ଓ ନୋ, ନେଭର! ଏଇଟା କେମିତି ସମ୍ଭବ ହେଲା? ପେପର ବାଲାକୁ ଏ ଖବର ଦେଲା କିଏ? ପେପରରେ ବାହାରିଛି ସେ ଏସ୍ପିଟା ମୋ ଝିଅ ବୋଲି। 25 ବର୍ଷ ପରେ ସେ ଏସ୍ପି ତା ବାପାର ପରିଚୟ ପାଇଛି। ତାହେଲେ କ'ଣ ଗୀତା ଏ ଖବରଟା ପେପର ବାଲାକୁ ଦେଇଦେଇଛି? ଓ ନୋ! ଏଇଟା ଯଦି ସତ ହେଇଥାଏ, ତାହେଲେ ମୋ ରାଜନୈତିକ କ୍ୟାରିୟରରେ ଘୋର ପ୍ରଭାବ ପଡ଼ିବ। କଥାଟା ଯଦି ଖୋଳତାଡ଼ ହୁଏ, ମୋ ମନ୍ତ୍ରୀ ପଦବୀ ଚାଲି ଯାଇପାରେ। ନୋ, ନେଭର! ଦରକାର ପଡ଼ିଲେ ସେ ମା ଝିଅ ଦିଟାକୁ ମୁଁ ଗୁଳି କରି ଉଡ଼ାଇ ଦେବି।
କଣ ହେଇଛି ଜ୍ୱାଇଁ ପୁଅ? କାହା ପରେ ଏମିତି ମନକୁ ମନ ଗାରୁ ଗାରୁ ହଉଛ ତେ?
ଦେଖ, ତମର ସେସବୁ ଜାଣିବା କିଛି ଦରକାର ନାହିଁ।
କଣ ହେଇଛି କିରେ? ତମେ ମୋର ଜ୍ୱାଇଁ, ମୁଁ ତମର ଖୋଦ ଶ୍ୱଶୁର, ତମର ଭଲ ମନ୍ଦ କଥା ମୁଁ ବୁଝିବିନି?
ଦେଖ, ପେପର ପଢିଛ?
କଣ ହେଇଛି?
ନ୍ୟୁଜରେ କ'ଣ ବାହାରିଛି ଦେଖିଛ?
କହୁନା, କଣ ହେଇଛି?
ଆରେ, ସେ ଏସ୍ପି ଝାନ୍ସୀ ସିଂ ସାମନ୍ତ ବାପାର ପରିଚୟ ପାଇଛି।
ତମର କଣ ଗଲା? ତମେ କାହିଁ ପେପର ପଢିକି ଏମିତି ବ୍ୟସ୍ତ ହେଇ ପଡୁଛ?
ବୁଝୁନ କାହିଁକି? ମୁଁ ତାକୁ ଜାରଜ ବୋଲି କହିଥିଲି। ସେଇ କଥାକୁ ଭିତ୍ତି କରି ମୁଁ ତାକୁ ବଦନାମ କରିଦେଇଥାନ୍ତି। ୟେସ୍, ସେଇ କଥାକୁ ଭିତ୍ତି କରି ମୁଁ ତାକୁ ବଦନାମ କରିଦେଇଥାନ୍ତି। ଆରେ, ସେଇଟା କୁଆଡ଼େ ଏ ଭୁବନେଶ୍ୱରରେ ସବୁ ରେପିଷ୍ଟ ମାନଙ୍କ ଉପରେ ଟାର୍ଗେଟ କରୁଛି। ମୁଁ ଯଦି ତାକୁ ବେଶ୍ୟା ବୋଲି ପ୍ରମାଣ କରିଦେଇଥାନ୍ତି, ତାହେଲେ ସେ ମାନସିକ ସ୍ତରରେ ଭାଙ୍ଗି ଯାଇଥାନ୍ତା। ଦରକାର ପଡ଼ିଲେ ତା ଚାକିରି ବି ଛାଡ଼ି ଦେଇଥାନ୍ତା। ହେଲେ ସିଏ ଯେତେବେଳେ ତା ବାପାର ପରିଚୟ ପାଇସାରିଲାଣି, ମୋର ସବୁ ଯୋଜନା ଗୁଡ଼ା ପଣ୍ଡ ହେଇଯିବ। ୟେସ୍।
ତମେ ଜମା ଚିନ୍ତା କରନି। ଏସ୍ପିର ବାପା କିଏ ମୁଁ ଜାଣିଛି।
ତମେ ଜାଣିଛ?
ଆଉ ଜାଣିନି, ମୁଁ କଣ ତ ମିଛରେ କହୁଛି?
କଣ ଜାଣିଛ ତମେ?
ଆରେ, ଏସ୍ପିର ବାପା ପରା ତମେ ନିଜେ।
ନନସେନ୍ସ, କଣ ଏମିତି କହିଯାଉଛ ତମେ?
ଏଇଠି ଜ୍ୱାଇଁ ପୁଅ, 25 ବର୍ଷ ତଳେ ଯୋଉ ସବୁ ଘଟଣା ଘଟିଥିଲା, ସେ ଘଟଣା ତ ତମର ଆଉ ମୋ ଝିଅର ମଝିରେ ପୁଣି ଆଉ କାହା ଘଟଣା ଅଛି ଯେ?
ଏଇ, ମୋ ମୁଣ୍ଡ ଗରମ କରନା କହୁଛି। ମୋ ମୁଣ୍ଡ ଗରମ ହେଇଗଲେ ମୁଁ କାହାରି ନୁହଁ।
ମୁଁ କଣ ଜାଣିନି କି? କିରେ, ତମେ ତ ତମ ଆଗ ସ୍ତ୍ରୀର ହେଲନି, ପୁଣି ଆଉ କାହାର ହବ ଯେ?
ବାପା!
ହେଇଠି ଇଏ ଜ୍ୱାଇଁ ପୁଅ, ତମର ସେ ଆଗ ସ୍ତ୍ରୀଟା ଅଛି ନା ପୁଣି କୋଉଠି ମୁଣ୍ଡ ଧାରତା ହେଇଗଲାଣି?
ଏମିତି ପାଗଳ ଭଳି କଣ ଗପି ଯାଉଛ ଆଁ?
ରାଗନି, ରାଗନି, ମୁଁ କଣ କହୁଛି ଟିକେ ମନ ଜ୍ଞାନ ଦେଇ ଶୁଣ, ବୁଝିଲ? ଏସ୍ପିର ବାପା ତମ ନୁହଁ, ଆଉ ଜଣେ।
ଆଉ ଜଣେ?
ହଁ।
ଆରେ, କିଏ ସେ?
କଣ୍ଟିଲ ନୀଳମାଧବର ଗୋଟେ କେଉଟ। 25 ବର୍ଷ ତଳେ ସିଏ ତା ସ୍ତ୍ରୀଠାରୁ ଅଲଗା ହେଇକି ରହୁଛି।
କାହିଁକି ସେ? ଆରେ, କୋଉଠି ଅଛି ସେ? ସେ ଲୋକଟା ମୋର ଦରକାର।
ସାଙ୍ଗରେ ଡାକିକି ଆଣିଛି। ଆଉ ମୁଁ ତାକୁ କହିଲି, ହେଇରେ, ତୁ ଯେତେବେଳେ ଏତେ ବଡ଼ ରାଉଡି ଏସ୍ପିର ବାପା, ତତେ ମନ୍ତ୍ରୀ ବାବୁ ଡାକିଛନ୍ତି, ଚାଲ, ସେ ତତେ ପୁରସ୍କାର ଦେବେ।
ଏଇ, କାହିଁ, କୋଉଠି ସେ? ଡାକ, ଡାକ ତାକୁ, ଡାକ, ଡାକ।
ଓହୋ, ଏସ୍ପିର ବାପା, ଇଆଡ଼େ ଆସ, ମନ୍ତ୍ରୀ ବାବୁ ଡାକୁଛନ୍ତି, ଆଡ଼େ ଆସ।
ଜୁହାର ଆଜ୍ଞା।
ତୁ ଏସ୍ପିର ବାପା?
ଆଜ୍ଞା।
ଏଇ ଚୁପ୍! ମନା କରିବୁ, ତୁ ଏସ୍ପିର ବାପା ନୁହଁ ବୋଲି କହିବୁ। ଏଇ ଆବେ, 25 ବର୍ଷ ହେଲା ବିଚ୍ଛେଦରେ ରହିଲା ପରେ ତୁ ଏବେ ଝିଅ ପ୍ରୀତି ଦେଖାଉଛୁ ଆଁ? ଆବେ, ସେ ଏସ୍ପିର ମାଟା ତ ଗୋଟେ ବେଶ୍ୟା, ସେଇଟା ଗୋଟେ ଜାରଜ, ତୁ ତାର ବାପା ହେଲୁ କେମିତି?
ଏବେ ମାଛୁଆ, ଏବେ ବେ, ଏସ୍ପିର ମା ତ ଗୋଟେ ସୁନ୍ଦରୀ, ସେ ତତେ ବାହା ହେଲା କେମିତି? ତୁ ତାର ସ୍ୱାମୀ କେମିତି ହେଲୁ? ଏବେ ଅଲଜିଆ, ତାର ତ 575ଟା ଘଇତା, ତୁ ତାର କେତେ ନମ୍ବର ବେ?
ଆଜ୍ଞା।
ବେ, କେତେ ନମ୍ବର ତୁ ତାର?
ଏଇ, ମନା କରିଦେ, ମନା କରିଦେ, ତୁ ତା ବାପା ନୁହଁ ବୋଲି କହ। ତୁ କହିବୁ ସେ ଏସ୍ପିଟା ମତେ ମାରଧର କରି ତା ବାପା ବନେଇଛି। ମୁଁ ଆସନ୍ତାକାଲି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିବି, ସେଇଥିରେ ତତେ ଏ କଥା କହିବାକୁ ପଡିବ।
ବାସ୍।
ନାଇଁ ଆଜ୍ଞା।
ସେଇଠି ତୁ କହିବୁ ଏସ୍ପିର ମା ଗୋଟେ ବେଶ୍ୟା।
ହଁ, ତୁ କହିବୁ 25 ବର୍ଷ ହେଇଗଲା, ତା ମାଟା ଏ ଭୁବନେଶ୍ୱର ଗଳି କନ୍ଦିରେ ବୁଲି ବୁଲି ବେଶ୍ୟାବୃତ୍ତି କରୁଥିଲା, ଆଉ ଝିଅଟା ଆଜି ଏସ୍ପି ହେଇଗଲା ପରେ ଲୋକ ଅପବାଦରୁ ବଞ୍ଚିବା ପାଇଁ ସେ ତା ମା ପାଇଁ ଗୋଟେ ସ୍ୱାମୀ ଯୋଗାଡ଼ କଲା ଆଉ ପ୍ରମାଣ କରିଦେବାକୁ ଚାହିଁଲା ତା ସ୍ୱାମୀ ଅଛି ବୋଲି।
ବାସ୍, ଏଇ କଥା ତତେ କହିବାକୁ ପଡିବ।
ନାଇଁ ଆଜ୍ଞା, ମୁଁ ସେ କଥା କହିପାରିବିନି ଆଜ୍ଞା। ମୁଁ ଏସ୍ପିଙ୍କ ବାପା, ମତେ ଏଇ କଥା କହିବାକୁ ପଡିବ ଆଜ୍ଞା।
ମାରୁଆଟା ଆଉ।
ବ୍ଲଡି ବେ, ମୁଁ ମନ୍ତ୍ରୀ, ତୁ ମୋ କଥାକୁ ଅମାନ୍ୟ କରୁଛୁ?
ଆଜ୍ଞା।
ଆବେ, କିଏ ବେ ତୁ?
ଆଜ୍ଞା।
ଏ କହ, କହିବୁ ତୁ ତା ବାପା ନୁହଁ ବୋଲି।
ନାଇଁ ଆଜ୍ଞା, ଆଜ୍ଞା, ମାରନ୍ତୁ ମତେ, ମାରି ଦିଅନ୍ତୁ ପଛେ, ମୁଁ ଯାହା କହୁଛି ସେଇଆ କହିବି ଆଜ୍ଞା, ସେଇଆ କହିବି।
ଅନାନି, ଏଇ କଥା ନ କହିଲେ ତୋ ଭାଗ୍ୟରେ ବହୁତ ମାଡ଼ ଅଛି।
ଆଜ୍ଞା।
ମାଡ଼ ଖାଇ ଖାଇ ମରିଯିବୁ। ଯେ ଯାହା କହୁଛନ୍ତି ତାଙ୍କ କଥା ମାନିଯା।
ମୋ ଜୀବନ ପ୍ରତି ଲୋଭ ନାହିଁ ବାବୁ, ମୁଁ ଯାହା କହୁଛି ଠିକ ସେଇଆ କହିବି।
ନା, ତୋତେ ଏ କଥା କହିବାକୁ ହବ, ତା ନହେଲେ ତୋ ଝିଅ ହଉଛି ମୋ ଘରର ବୋହୂ। ତୁ ଯଦି ଏ କଥା ନ କହୁ, ତାହେଲେ ତୋ ଝିଅକୁ ମୁଁ ମାରିଦେବି।
ନାଇଁ।
ଆଚ୍ଛା, ଇଏ ତାହେଲେ ତମ ସମୁଦି? ଆରେ ବାह ବାହ ବାହ। ଆରେ, ତୁ ଭାରି କପାଳିଆଟାରେ। ହଁ, ଦି ଦିଟା ଝିଅର ବାପା।
କାଇଦା କରିକି ଚଳୁଛି ଆଉ କଣ।
ଗୋଟେ ଏସ୍ପି ଆଉ ଗୋଟେ ହଉଛି ଶିଳ୍ପପତି ଘରର ବୋହୂ।
ଏ ସେଦିନ କୁଆଡ଼େ ରିସେପସନରେ ଗୋଟାଏ କୋଣରେ ଲୁଚିଥିଲା।
କାହିଁକି?
ବଡ଼ ବଡ଼ ଲୋକମାନଙ୍କୁ ଦେଖି ଇଏ କୁଆଡ଼େ ଭୟରେ ଖାଇ ନଥିଲା। ଏକଥା କଣ ମିଛ?
ନାଇଁ ଆଜ୍ଞା, ସତ।
ଜଣେ ଏସ୍ପିର ବାପା ହେଇ ସେଇ ଲେବୁଲର ଲୋକକୁ ଦେଖି କେବେ ଭୟ କରିବନି। ତେଣୁ ଏଥିରୁ ସ୍ପଷ୍ଟ ଜଣା ପଡ଼ିଲା ତମେ ଏସ୍ପିର ବାପା ନୁହଁ।
ବାସ୍, କଥାଟି ପଏଣ୍ଟ ଉପରକୁ ଆସିଲା। ଏଥର ମାନିଲୁ ତ? ଆମ ଜ୍ୱାଇଁ ପୁଅ ଯାହା କହୁଛୁ ମାନିଯା, ବୁଝିଲୁ? ଜମା ଚିନ୍ତା କରନା। ଯଦି ଇଏ ଭଲରେ ନ ମାନିଲା, ଗୋଟେ କାଇଦା କଲ, କେମିତି ସେ କେମିତି କ'ଣ ବନ୍ଦୋବସ୍ତ କରିବ, ଇଏ ତା ଛପର କେମିତି ଛାଉଣି ହବ ଗୋଟେ ବନ୍ଦୋବସ୍ତ କରିବ। ଏଇଠି କି ଗାଡ଼ି ଚଢ଼ିବୁ, ଦି ଚକିଆ ନା ଚାରି ଚକିଆ? ତାକୁ ଗୋଟେ ବୁଲେଟ୍ ଗାଡ଼ି କରିଦେବ, ସେ ରାଧା ଗିରି ଗିରି କରି ବୁଲିବ, ବୁଝିଲୁ? ଯଦି ଭଲରେ ନ ମାନିଲା, ତା ଗୋଡ଼ ହାତ ପକେଇ ବାନ୍ଧିଦେବ, ଦରକାର ପଡ଼ିଲେ
ଆଜ୍ଞା, ଆଜ୍ଞା।
ମୁଁ ଆଉଛେ।
କୁହ, ତମେ ଏସ୍ପିର ବାପା ହେଇ ରହିବ ନା ମୋ ବୋହୂର ବାପା ହେଇ ରହିବ?
ଆବେ ମାନିଯାବେ, ମାନିଯା। ମୁଁ ତୋତେ କ୍ୟାପିଟାଲରେ ଜାଗା ଦେବି, ଘର କରିବା ପାଇଁ ଟଙ୍କା ଦେବି, ଟଙ୍କା। ତୁ ଯେତେବେଳେ ଯାହା ଚାହିଁବୁ ମୁଁ ତୋତେ ଦେବି। ଆବେ ଭୁବନେଶ୍ୱର ପରେ ତୁ ଗାଡ଼ି ଚଢ଼ି ବୁଲିବୁ। ବାସ୍, ମାନିଯା।
କୁହ, ପ୍ରକୃତରେ ତମେ ମୋ ବୋହୂର ବାପା ହେଇ ରହିବ ନା ସେ ଏସ୍ପିର ବାପା ହେଇ ରହିବ? ତମେ ତମ ଝିଅର ମଙ୍ଗଳ ଚାହ ନା ସେ ଏସ୍ପିର ମଙ୍ଗଳ ଚାହ?
କହ, ତୁ କଣ ଚାହୁଁ?
କହ, କଣ ଚାହ?
କହ, ତୁ କଣ ଚାହୁଁ?
କୁହ, କଣ ଚାହ ତୁମେ?
ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ମୁଁ ମୋ ଝିଅର ମଙ୍ଗଳ ଚାହେଁ। ମୁଁ ଏସ୍ପିର କେହି ନୁହଁ ଆଜ୍ଞା, କିଛି ନୁହଁ ଆଜ୍ଞା, ଏସ୍ପିର କିଛି ନୁହଁ।
ଆଉ ସେ ଏସ୍ପିର ମା?
ଆଉ ସେ ଏସ୍ପିର ମା,
ଗୋଟେ ଗଣିକା ବାବୁ।
ଆଉ ଏସ୍ପି।
ଆଉ ସେ ଏସ୍ପି?
ଗୋଟେ ଜାରଜ ଛୁଆ। ବାବୁ, ଏଥର ମୋ ଝିଅ ଆପଣଙ୍କ ଘରେ ଭଲରେ ଚଳିପାରିବ ତ?
Sure, sure.
ହେଲେ ଶୁଣ, ତତେ କିନ୍ତୁ ସାମ୍ବାଦିକ ସମ୍ମିଳନୀରେ କହିବାକୁ ପଡ଼ିବ, ସେ ଏସ୍ପିଟା ଗୋଟେ ଜାରଜ, ତା ମାଟା ଗୋଟେ ବେଶ୍ୟା। କହ, ଏକଥା କହିବୁ ନା ନାହିଁ?
ହଁ ଆଜ୍ଞା, ମୁଁ ଚିତ୍କାର କରି କହିବି, ଏସ୍ପି ସାହେବଙ୍କର କେହି ବାପା ନାହାନ୍ତି, ତା ମା ଗୋଟେ ଗଣିକା। ଗଣିକା ମାନଙ୍କର କେହି ସ୍ୱାମୀ ନଥାନ୍ତି, କେହି ସ୍ୱାମୀ ନଥାନ୍ତି, କେହି ସ୍ୱାମୀ।
ଏବେ ସେ ଏସ୍ପିଟା ଲୋକ ଲଜ୍ଜାକୁ ସହି ନ ପାରି ଆତ୍ମହତ୍ୟା କରିଦବ।
ଏ
ସତ୍ୟ, ସୂର୍ଯ୍ୟ, ଚନ୍ଦ୍ର, ଆକାଶ ଆଉ ପୃଥିବୀ ଭଳି ସତ୍ୟ। ସତ୍ୟକୁ ନା ନିଆଁରେ ପୋଡ଼ି ହୁଏ, ନା ପାଣିରେ ବୁଡ଼େଇ ହୁଏ, ନା ଅସ୍ତ୍ର ଦ୍ୱାରା କଟା ଯାଇପାରେ।
ଓ ତମେ
ମୋ ଭଉଣୀ ସତୀ ନା ଅସତୀ ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି ମନ୍ତ୍ରୀ ମହାଶୟ।
କାହା ପରମିଶନ ଏଠିକି ଆସିଛ?
ଉତ୍କଳ ସାମ୍ବାଦିକ ସଂଘର ମୁଁ ପ୍ରେସିଡେଣ୍ଟ। 25 ବର୍ଷ ହେଲା ସେ ଅଧିକାରଟା ଅଛି ଆଉ ଆଜି ବି ଅଛି।
ସାର୍, ମୁଁ ବି ଆସୁଛି।
ହଁ, ଆପଣ କୁଆଡ଼େ ଯିବେ? ଆପଣ ଯେତେବେଳେ ଏତେ ବଡ଼ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ରହିବେନି?
ମାନେ
ମାନେ ଆପଣ ଯେତେବେଳେ ଏତେ ଗୁଡ଼ିଏ ଆୟୋଜନ କରିଛନ୍ତି, ଠିକଣା ବେଳେ ଚାଲିଗଲେ ଚଳିବ?
ଓ ଏଇଟା ପାଗଳାମି କରିବାର ଜାଗା ନୁହଁ। ମୋ ପାଖରେ ସମୟର ମୂଲ୍ୟ ଯଥେଷ୍ଟ ଅଧିକ।
ଆରେ ଆରମ୍ଭ ଯେତେବେଳେ ହେଇନି, ସେ ସବୁ କେମିତି? ଏସ୍ପିର ବାପା କିଏ ସେ ପ୍ରମାଣ ମୋ ପାଖରେ ଅଛି, ଆଉ ସେ ପ୍ରମାଣକୁ ଆପଣ କ'ଣ ଫାଙ୍କି ଦେଇପାରିବେ ମନ୍ତ୍ରୀ ମହାଶୟ?
ଦେଖ, ତମେ ଜାଣି ଶୁଣି ନିଜ ଉପରକୁ ବିପଦ ଟାଣି ଆଣୁଛ।
ବିପଦଟା ମୋ ଉପରକୁ ଆସିବନି ମନ୍ତ୍ରୀ ମହାଶୟ, ବିପଦଟା ଆସିବ ଆପଣଙ୍କ ଉପରକୁ। ଏସ୍ପିର ବାପା କିଏ ସେ ଇତିହାସ ମୋ ପାଖରେ ଅଛି, ଆଉ ସେ ଇତିହାସକୁ ଯଦି 25 ବର୍ଷ ତଳର ଇତିହାସକୁ ଖୋଲାଯାଏ, ତାହେଲେ ରାଜ୍ୟବାସୀଙ୍କ ଆଗରେ ଆପଣଙ୍କ ଭାବମୂର୍ତ୍ତି ରହିବ ତ? ନାରୀ ନିର୍ଯାତନାରେ ଯେ ଆପଣ କିଙ୍ଗ ପିନ୍, ଏକଥା ରାଜ୍ୟବାସୀ ଜାଣିଯିବେ। ତାପରେ ଆପଣଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯିବ, ଆପଣ ରାଜନୈତିକ କ୍ୟାରିୟର ଧ୍ୱଂସ ହେଇଯିବ।
ଓ no no no.
Yes, yes, yes. ଏସ୍ପିଙ୍କ ରକ୍ତର ନମୁନାକୁ ଯଦି ଆପଣଙ୍କ ରକ୍ତର ନମୁନା ସହିତ ଡିଏନ୍ଏ କରାଯାଏ, ସେ ଟେଷ୍ଟରୁ ଆପଣଙ୍କର ନିଜକୁ ବଞ୍ଚେଇ ପାରିବେ ମନ୍ତ୍ରୀ ମହାଶୟ? ଆପଣ ଆଶ୍ଚର୍ଯ୍ୟ ହେଇଗଲେ କି ଶିଳ୍ପପତି ମହାଶୟ? ଏ ମନ୍ତ୍ରୀ ମହାଶୟ ହେଉଛନ୍ତି ମୋ ଭାଣିଜୀର ବାପା। କେବଳ ମୋ ଭଉଣୀ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ସବୁ କଥାକୁ ନିଜ ଛାତି ଭିତରେ ଚାପି ରଖିଥିଲି। ଆଜି ଯେତେବେଳେ ମୋ ଭଉଣୀଟାକୁ ଆପଣମାନେ ବେଶ୍ୟା ସଜେଇ ଦେବା ପାଇଁ ବସୁଛନ୍ତି, ମୁଁ କାହିଁକି ଚୁପ୍ ରହିବି? ସେ 25 ବର୍ଷ ତଳର ଇତିହାସକୁ ମୁଁ ରାଜ୍ୟବାସୀଙ୍କ ଆଗରେ ଖୋଲିଦେବି। ଆରେ ରାଜ୍ୟବାସୀ ଜାଣନ୍ତୁ, ଆମ ଗୃହମନ୍ତ୍ରୀ ନାରୀ ନିର୍ଯାତନା ବି କରିପାରନ୍ତି।
ସାର୍, ମୁଁ ଏବେ ଆସୁଛି।
ଚୋର, ଚୋରର ମାଉସୀ ପୁଅ ଭାଇ।
ଏ ସାମ୍ବାଦିକ!
ବିରାଟ ସିଂ ସାମନ୍ତ। 25 ବର୍ଷ ତଳୁ ଏ ଶାଳକ ନାଁଟା ଭୁଲିଗଲଣି ବୋଧହୁଏ।
ଦେଖ, ତମେ ନିଆଁ ସହିତ ଖେଳ ଖେଳୁଛ।
ଯିଏ ନିଆଁ ସୃଷ୍ଟି କରିପାରେ ସେ ନିଆଁ ସହିତ ବି ଖେଳିପାରେ।
ତମେ ଖେଳାଳି ହେଇପାର, ହେଲେ ରେଫରି ହେଇପାରିବନି।
ହେଲେ ରେଫରି ମାନଙ୍କୁ ବେଳେ ବେଳେ ଖେଳାଳି ମାନେ ଏକ୍ସପୋଜ କରିଦିଅନ୍ତି, ଏକଥା ବୋଧେ ଆପଣ ଜାଣିନାହାନ୍ତି ମନ୍ତ୍ରୀ ମହାଶୟ।
ତମେ ମଧ୍ୟ ଜାଣିନ, ରେଫରି ଚାହିଁଲେ ଖେଳାଳିକୁ ଫିଲ୍ଡରୁ ଆଉଟ୍ କରିଦେଇପାରେ।
ମୁଁ କିନ୍ତୁ ଏମିତି ସେମିତି ଖେଳାଳି ନୁହଁ। ମୁଁ ଯେତେବେଳେ ପଡ଼ିଆକୁ ଓହ୍ଲାଏ, ମୁଁ ଗୋଲଟା ନିଶ୍ଚୟ ଦିଏ।
You bloody!
Shoot କରିବେ? Yes, come on, shoot me. ଆରେ ସମାଜର ଚତୁର୍ଥ ସ୍ତମ୍ଭ କେବେ ହେଲେ ମରିବାକୁ ପଛେଇ ଯାଏନି। ଆସୁଛି। ପାଦଟା ଅଟକିଗଲା ଏଇଥିପାଇଁ ଯେ ସେ କାରଣଟା ହଉଛି ଆପଣଙ୍କ ସତୀ ସ୍ତ୍ରୀ।
ଏ ସାମ୍ବାଦିକ, ଭାଷା ସଂଯତ କରି କଥାବାର୍ତ୍ତା କର କହୁଛି, ତା ନହେଲେ।
ଓହୋ, ମୁଁ ଆପଣଙ୍କ ସ୍ତ୍ରୀକୁ ସତୀ କହିଦେଲି ବୋଲି ମୋର ଭୁଲ ହେଇଗଲା ବୋଧେ। ଓକେ ଓକେ, ମୁଁ ମୋ କଥାକୁ ୱିଡ୍ର କରିନେଉଛି। ୟେସ୍, ମୁଁ ମୋ କଥାକୁ ୱିଡ୍ର କରିନେଲି। ମୋ ଭଉଣୀ ଯଦି ବେଶ୍ୟା ହେଲା, ତାହେଲେ ଆପଣଙ୍କ ସ୍ତ୍ରୀ କଣ ସତୀ? ଆରେ ଆପଣ ସ୍ତ୍ରୀକୁ ଯାଇ କେବେ ପଚାରିଛନ୍ତି ତାଙ୍କ ଜୀବନରେ ଆପଣ କଣ ପ୍ରଥମ ପୁରୁଷ?
ଏଇ ସାମ୍ବାଦିକ, ମୋ ସ୍ତ୍ରୀ ନାଁରେ ସେମିତି କଥା କହନା କହିଦଉଛି। ଆବେ ମୋ ସ୍ତ୍ରୀ ହଉଛି ମହିଳା ବୋର୍ଡର ଅଧ୍ୟକ୍ଷା, ତା ନାଁରେ ଏମିତି କହିଲେ ତୋ ଅବସ୍ଥାକୁ ବାର ବଜେଇ ଦେବି।
ଜଷ୍ଟ ଏ ମିନିଟ୍। ଏ ଫଟୋଟାକୁ ଭଲ ଭାବରେ ଦେଖନ୍ତୁ। ହଁ, ଆଉ ଏ ଫଟୋରେ ଆପଣଙ୍କ ସ୍ତ୍ରୀ ସହିତ ସେ ପୁରୁଷଟାକୁ ଭଲ ଭାବରେ ଚିହ୍ନନ୍ତୁ।
ମିଛ, ମିଛ, ଚକ୍ରାନ୍ତ, ଷଡ଼ଯନ୍ତ୍ର, ଏସବୁ ମିଛ, ମିଛ, ମିଛ।
ଏଥର ଚିନ୍ତା କରନ୍ତୁ ଆପଣଙ୍କ ଭବିଷ୍ୟତଟା କଣ ହବ ମୁଁ ଯଦି ସେ 25 ବର୍ଷ ତଳର ଇତିହାସକୁ ଖୋଲିଦିଏ। ଆସୁଛି। ଆପଣଙ୍କ ରାଜନୈତିକ ଜୀବନଠୁ ଆପଣ ପାରିବାର ଜୀବନ ପର୍ଯ୍ୟନ୍ତ ସବୁ ପ୍ରମାଣ ମୋ ପାଖରେ ଅଛି। ଏଥର ଆପଣ ମତେ ଖୋଜିବେ, ମୁଁ କିନ୍ତୁ ଆପଣଙ୍କୁ ଖୋଜିବିନି। ଆସୁଛି, ଗୁଡ୍ ବାଏ।
ଓ ନୋ, ନେଭର! ମିଛ, ଷଡ଼ଯନ୍ତ୍ର, ଏ କଥାକୁ ମୁଁ କେବେ ବିଶ୍ୱାସ କରିବିନି। ନୋ, ନେଭର! ଦରକାର ପଡ଼ିଲେ ଏ ବାଷ୍ଟାର୍ଡଟାକୁ ମୁଁ ଗୁଳି କରି ଉଡ଼େଇ ଦେବି। Yes, I must.
ସାଗର, ତମେ କଣ ସତରେ ମତେ ଭୁଲିଗଲ? ତମ ହୃଦୟରୁ ମତେ କାଢିଦେଲ, ଏ ବାହାର ଦୁନିଆ ପାଇଁ ମତେ ସବୁଦିନ ପାଇଁ ଅଲଗା କରିଦେଲ। ହେଲେ ମୁଁ ତମକୁ ଭୁଲି ପାରୁନି ସାଗର। ପ୍ଲିଜ ସାଗର, ମୋ ପାଖକୁ ଥରେ ଆସ, ଆସ ସାଗର, ମୋ ପାଖକୁ ଥରେ ଆସ।
ମେଘ ହଉଛି ତୁମ ବରଷା ହେଇଯାଏ, ମନରେ କିଛି ଆଶା ଭରସା ଦେଇ ଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ତମେ ମାନେ ଏଠି କୁଆଡ଼େ ଆସିଛ?
ନାଇଁ ଭାଉଜ, ତମେ ଏକା ଏକା ଏଠି ଅଛ, ଆମେ ଭାବିଲୁ ତମେ କାହିଁ ବୋର ହଉଥିବ, ଆମେ ସେଥିପାଇଁ ଚିନ୍ତା କଲୁ ଆମେ ଯିବୁ ତମ ବୋର ଭାଙ୍ଗିଦବା।
ହଁ, ଆମେ ପୁରା ଭାବି ଚିନ୍ତି ଆସିଛୁ ଭାଉଜ। ଭାବିଲୁ ଏତେ ବଡ ବଙ୍ଗଳା, ଭାଉଜ ରାଣୀ ଆମର ଏକା ଏକା ରହୁଥିବେ, ସେଇଥିପାଇଁ ଟିକେ କମ୍ପାନୀ ଦେବାକୁ ଚାଲି ଆସି।
ଧନ୍ୟବାଦ, କିନ୍ତୁ ମୋର ସେସବୁ କିଛି ଦରକାର ନାହିଁ, ତମମାନେ ଏବେ ଆସିପାର।
ସେମିତି କଲେ କେମିତି ହବ?
କେମିତି?
ଆମେ ତମକୁ କମ୍ପାନୀ ଦବୁ ବୋଲିକି ମାଇଣ୍ଡ ମେକଅପ୍ କରିକି ଆସିଛୁ, ଦେଖ ତମେ ମନା କରୁଛ।
ଏ ମାଲଟି ହଉ, ଚିୟର୍ସ। ତତେ ଆଉ କିଛି ବ୍ରାଣ୍ଡ ମିଳିଲାନି? ଛତର ଖିଆ।
ଦେଖ ଦେଖ, ମତେ ଏସବୁ ଭଲ ଲାଗୁନି। ଏଇଟା ହଉଛି ମୋ ବେଡରୁମ୍, ତମମାନେ ଏଠି ବସି ମଦ କଣ ପିଉଛ?
ଇରା ସେଇଥିପାଇଁ ତ ଆମେ ଆଇଛୁ। ଏରା ପ୍ରଶାନ୍ତ କହୁଥିଲା ମଦ ପିଇବା ପାଇଁ ଏକମାତ୍ର ନିରୋଳା ରୁମ୍ ହଉଛି ମୋ ଭାଉଜଙ୍କ ବେଡରୁମ୍। ପ୍ରଶାନ୍ତ ଆଉ ଗୋଟେ କଥା ବି କହୁଥିଲା।
କଣ କହୁଥିଲେ?
ଭାଉଜ କୁଆଡେ ବଢିଆ ପଟିଆଲା ପ୍ୟାକ୍ ବନାନ୍ତି। ହଁ, ସେଇଥିପାଇଁ ଭାବିଚିନ୍ତୁ ଆମେ ଆଇଛୁ ନା, ଆଉ କଣ ଖାଲି ଖାଲି ଆଇଛୁ?
ଆଉ ଭାଇ ଯେତେବେଳେ ଘରେ ନାହାନ୍ତି, ଭାଇଙ୍କ ଶୂନ୍ୟ ସ୍ଥାନ ଆମେ ପୂରଣ କରିବୁ ନା।
ଆରେ ଇଏ କଣ?
ଇଏ କଣ ହଉଛି ଭାଉଜ?
ଆରେ ରୀନା ଗଲା, ମିନା ଗଲା, ଆସିଲା ବି ଚାଲିଗଲା। ମତେ ରାତି ଅଧରେ ମତେ ରାତି ଅଧରେ ମତେ ରାତି ଅଧରେ ନିଦ ଆସୁନି, କରିବି କିସ?
କଣ ହେଲା? କଣ ହେଲା?
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ମାଣିକ ମ୍ୟାଡାମ କୋଉଠି ଅଛ? ହେଇଠି ଇଆଡେ ଟିକେ ଆସ। ସାଙ୍ଗ, ରେ ହେ, ଇଏ ତ ସେଇ ଝିଅ, ସେଦିନ ଯିଏ ଆମ ରେପକୁ ଦେଖିଥିଲା।
ସେଇ ଇଏ ହଉଛି ସେଇ କେସର I witness.
କଣ କହୁଛୁ ବା?
ସେଇଥିପାଇଁ ପରା ଆକୁ ବନ୍ଦୀ ଘର ଭିତରେ ରଖାଯାଇଛି। ଭାରି ସଚ୍ଚୋଟ ଝିଅ।
ଆଚ୍ଛା।
ସ୍ୱାମୀ ଶ୍ୱଶୁର ସମସ୍ତଙ୍କୁ ପର କରିଦେଇଛି। ସୁଯୋଗ ଖୋଜୁଛି କୋଉଦିନ ଏଠୁ ଯାଇ କୋର୍ଟରେ ବୟାନ ଦବ।
ରେ କୋର୍ଟରେ କାହିଁକି ବୟାନ ଦବ? ଆମ ଆଗରେ ବୟାନ ଦଉ, ଆମ ଆଗରେ।
ଆମ ଆଗରେ କାହିଁ ବୟାନ ଦବ? ଆଜି ଆମେ ତା ଆଗରେ ବୟାନ ଦବା।
ଦବା।
Your honour, ଜଣେ ନାରୀ କେତେ ଦିନ ଆଉ କାନ୍ଦିବ?
Your honour. କେତେ ଦିନ କାନ୍ଦିବ?
କେତେ ଦିନ ଆଉ ସେ ନିସଙ୍ଗତା ଭିତରେ ଜୀବନ ବିତେଇବ? ତେଣୁ ଆମେ ମହିଳା ସୁରକ୍ଷା କର୍ମୀ ଭାବରେ ଆସିଛୁ ତା ନିସଙ୍ଗତାକୁ ଦୂରେଇ ଦେବା।
ପୁରା ଦୂରେଇ ଦବା।
And that's your honor.
Yes, ବାହାଘର ସରିଛି, ଚତୁର୍ଥୀ ବି ସରିଛି, ଏଥର ଖେଳ ଆମର। ଆସ ଆସ ଆସ।
ଦେଖ, ସେ ଭୁଲ କରନି କହୁଛି।
ଭୁଲ ଏଠି ପରା କୁଲୁ କୁଲୁ।
ବାରମ୍ବାର।
ଭାଉଜ,
ଭାଉଜ, ଭାଉଜ,
ମୋ ଭାଉଜ ଗାତରେ ମୁତିଥିଲେ ମୋ।
You rascal! ତୋର ଏତେ ସାହସ! You! ମୋ ବଙ୍ଗଳା ଭିତରେ!
ଏ ସାଙ୍ଗ।
Stop that! କୋଉ ସାହସରେ ତୁ ପ୍ରଶାନ୍ତ ସହିତ ଏ ପର୍ଯ୍ୟନ୍ତ ଆସିଥିଲୁ? କୋଉ ଅଧିକାରରେ ମଦ ପିଇ ମୋ ବୋହୂର ବେଡରୁମ୍ ଭିତରକୁ ପଶି ଆସିଲୁ?
ମଉସା।
ଡାଡି, ଡାଡି, ମୋ ସାଙ୍ଗକୁ ମୁଁ ଡାକିଥିଲି।
ହଁ।
ଏଇ ଇଡିୟଟ, ଏଇ ଗୋଟାଏ କେସ୍ କରୁଛୁ ଯେ ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରିନି। ଆରେ ପୋଲିସର ନଜରରେ ଏବେ ତମେ ଦୁହେଁ, ତାପରେ ବି you nonsense.
Uncle.
ଏଇ, ତୋର ଏଇ କାମ ପାଇଁ ତୋ ବାପା ବଦନାମ ହଉଛି। ଦରକାର ପଡ଼ିଲେ ତାର ମନ୍ତ୍ରୀ ପଦବୀ ଚାଲି ଯାଇପାରେ। ତାପରେ ବି ମୋ ଘରକୁ ଆସି ମୋ ବୋହୂ ଉପରେ ଅତ୍ୟାଚାର ଆରମ୍ଭ କରିଦେଲୁ।
ନାଇଁ, କିଛି
Get out. Get out, I say.
ମୁଁ ଟିକେ Uncle, ଟିକେ।
I say fast to get out. Don't talk that. Get out.
ଡାଡି, ମୋ ସାଙ୍ଗକୁ ଏମିତି ଅପମାନ କଲେ ମୁଁ ଜମା ଟଲରେଟ୍ କରିପାରିବିନି।
କଣ କରିବୁ? କଣ କରିବୁ ତୁ?
କଣ କରିବି?
ହଁ।
କଣ କରିବି? ଦରକାର ପଡ଼ିଲେ ମୁଁ ତମକୁ
ମାର, ମାର ମତେ। ଆରେ ମାର ମତେ। ଠିଆ ହେଲୁ କାହିଁକି?
ଡାଡି, ଡାଡି,
ମାର। ମାର ମତେ।
ବାପା, ବାପା, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଏ ମାର।
ବାପା, ମୋ କଥା ଶୁଣନ୍ତୁ। ବାପା, ବାପା, ଛାଡ଼ି ଦିଅନ୍ତୁ ତାଙ୍କୁ। ବାପା, ମୋ କଥା ଶୁଣନ୍ତୁ। ବାପା, ବାପା, ତାକୁ ଛାଡ଼ି ଦିଅନ୍ତୁ। ବାପା,
ତୁ ଟିକେ ଚୁପ୍ ରହ ମା, ତୁ ଚୁପ୍ ରହ।
ଭାଉଜ।
ଏଇଟାକୁ ମୁଁ ଆଜି ଶେଷ କରିଦେବି, ଶେଷ କରିଦେବି ଏଇଟାକୁ। ରମଣ ସିଂ, ରମଣ ସିଂ, ମୋ ବନ୍ଧୁଟା ନେଇଆ। ଏଇଟାକୁ ମୁଁ ଏଇ ମୁହୂର୍ତ୍ତରେ ଫାଇରିଂ କରିଦେବି। ନେଇଆ ମୋ ବନ୍ଧୁକ। ଓ ଗଡ୍, ଆଜି ପର୍ଯ୍ୟନ୍ତ ମୁଁ ତାକୁ ସୁରକ୍ଷା ଦେଇ ଆସିଥିଲି, ଯୋଉଥିପାଇଁ କି ଏ ବୋହୂଟାକୁ ମୁଁ ନଜରବନ୍ଦୀ କରି ରଖିଛି। ସେଇ ଇଡିଏଟ୍ ଆଜି ମୋ ଉପରେ ହାତ ଉଠେଇଦେଲା। ଆରେ ଯୋଉମାନଙ୍କ ପାଇଁ ମୁଁ ଏ ବଂଶ ଚିନ୍ତା କରି ଆସୁଛି, ସିଏ ଠିକ ମୋ ବାପା ହବା,
ବାପା,
ଠିକ ମୋ ବାପା ହବା, ଠିକ।
ବାବୁ,
କିଏ?
ମୁଁ ବାବୁ,
କାହିଁକି ଆସିଛ?
ମୁଁ ଟିକେ ଝିଅକୁ ଦେଖିବାକୁ ଆସିଛି।
ନା।
ବାବୁ, ମୁଁ ତା ବାପା, ମାକୁ ଟିକେ ଦେଖିବାକୁ ଆସିଛି। ମୁଁ ତାକୁ ଦେଖିବି, ମୋ ମନ ପୁରିଯିବ, ମୋ ବାଟରେ ମୁଁ ଚାଲିଯିବି।
କହିଲି ପରା ଆଜି ଦେଖା ହେଇପାରିବନି।
ବାବୁ,
ବାପା,
ଆଜି ଯାଅ, କେବେ ଆସିବ ତାପରେ ଦେଖା କରିବ। ଏ ବୋହୂ, ତୋ ବାପାକୁ କହିଦେ ମୁଁ ଯୋଉଟା କହେ that is final.
ବାପା,
ବାବୁ, ମୁଁ ଗୋଟିଏ ବାପା, ଏ ଛାତି ଭିତରୁ କଲିଜାଟା କାଢ଼ି ଏଇ ଜାଗାରେ ମୋ ଝିଅକୁ ରଖିଛି ବାବୁ। ଝିଅ ହେଉଛି ମୋର ଆତ୍ମା, ମୋ ଆତ୍ମା ସହିତ ମୁଁ ଟିକେ ମିଶିବାକୁ ଚାହେଁ ବାବୁ।
ମୁଁ ବି ଜଣେ ବାପା, ମୋ ଛାତି ଭିତରେ ସେ ଆତ୍ମାଟା ଅଛି।
ବାବୁ,
ତେଣୁ ମୋ ବୋହୂ କେତେବେଳେ କାହା ସହିତ ଦେଖା କରିବ ଏବଂ କେମିତି ଦେଖା କରିବ ସେ ବିଚାର ମୁଁ କରିବି।
କି ବିଚାର କରିବେ ବାବୁ? କି ବିଚାର ଶକ୍ତି ଅଛି ଆପଣଙ୍କର? ଆପଣଙ୍କ ଇଚ୍ଛା ହେଉଛି ବିଚାର। ଆଜି ଇଚ୍ଛା କଲେ ଜଣକୁ ବାପ ସଜେଇ ଦେବେ, ଆଉ କାଲି ଇଚ୍ଛା ହବ ଜଣକୁ ଆଣ୍ଠୁକୁଡ଼ା ସଜେଇ ଦେବେ।
ବାପା,
ଆପଣଙ୍କ ଇଚ୍ଛାକୁ ଦଣ୍ଡବତ କରୁଛି ବାବୁ, ଓ ଆପଣଙ୍କୁ ବି ଜୁହାର ହଉଛି ବାବୁ। ବାବୁ, ଥରେ ମୋ ଝିଅ ସହିତ ଭେଟ କରେଇ ଦିଅନ୍ତୁ, ମୁଁ ତା ସାଙ୍ଗେ ଟିକେ କଥା ହେବି, ମୋ ବାଟରେ ଚାଲିଯିବି।
ଆରେ କହିଲି ପୁରା ଦେଖା ହେଇପାରିବନି। ମୁଁ ଜଣେ ଶିଳ୍ପପତି, ମୋ କଥାରେ କଣ ଦାମ ନାହିଁ?
ଶିଳ୍ପପତି ମାନେ କେବେ ବାପା ହେଇପାରନ୍ତିନି। ଶିଳ୍ପପତି ମାନେ କେବେ ବାପା ସ୍ତରକୁ ଯାଇପାରନ୍ତିନି।
ହ୍ୱାଟ୍?
ସେମାନେ ଲୁହାର ଖଦଡ଼ାକୁ ଯେତେ ଭଲ ପାଆନ୍ତି, ପିଲାମାନଙ୍କ ମଇଳାକୁ ସେତିକି ଘୃଣା କରନ୍ତି। ବାପର ଛାତିଟା ଲୁହାର ଛାତି ନୁହଁ ବାବୁ, ବାପର ଛାତିଟା ହଉଛି ଆକାଶ ଠାରୁ ବଡ଼। ସେ ପିଲାମାନଙ୍କୁ ଦେଖିଲେ ଛାତି ତାର ଆହୁରି ବଡ଼ ହେଇଯାଏ, ପୁଣ୍ୟ ମୋଟ ହେଇଯାଏ। ପିଲାମାନଙ୍କ ଖଣ୍ଡି ଖଣ୍ଡି କଥାକୁ ସେ ପୁଣି କହି ପକାଏ। ତାକୁ ଛାତିରେ ଜାକି ଧରି ଜହ୍ନକୁ ଡାକେ, ତାରାକୁ ଡାକେ, ବାଇ ଚଢ଼େଇ ଗୀତ ଗାଇ ଶୁଣାଏ। ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, କାଳି ଗାଈ ଠାରୁ କ୍ଷୀର ଆଣିବ, କ୍ଷୀରି କରି ତୋତେ ଖୁଆଇଦେବ।
ବାପା,
ଇଏ ହେଉଛି ଗୋଟେ ମାର ଗୀତ, ଇଏ ହେଉଛି ଗୋଟେ ବାପାର ଗୀତ। ନିଜ ଜ୍ୱରରେ କମ୍ପୁଥାଏ ପଛେ ପିଲାମାନଙ୍କ ଦେହ ଖରାପ ହେଲେ ଡାକ୍ତରଖାନା ନେଇଯାଏ। ଡାକ୍ତର ବାବୁଙ୍କୁ କହେ, ଡାକ୍ତର ବାବୁ ମୋ ଛୁଆକୁ ଭଲ କରିଦିଅନ୍ତୁ, କିନ୍ତୁ ଜ୍ୱରରେ କମ୍ପୁଥାଏ।
ବାପା, ନାଇଁ ବାପା, ଆପଣ ସେମିତି କରନ୍ତୁନି। ଥରଟିଏ ପାଇଁ ମୋ ବାପାଙ୍କ ସହିତ କଥା ହେବା ପାଇଁ ମତେ ସୁଯୋଗ ଦିଅନ୍ତୁ, ପ୍ଲିଜ ବାପା।
ଆଜ୍ଞା, ମୁଁ କାଳି ଗାଈ କ୍ଷୀରରେ କ୍ଷୀରି କରିକି ଆଣିଛି ବାବୁ, ମୁଁ ଟିକେ ବାଇ ଚଢ଼େଇକି ଖୁଆଇଦେବି, ମୋ ବାଟରେ ମୁଁ ଚାଲିଯିବି, ଏତିକି ଅନୁମତି ଦିଅନ୍ତୁ ବାବୁ।
ଠିକ ଅଛି, ତମେ ବାହାରେ ଅପେକ୍ଷା କର। ଯାଅ କହୁଛି।
ଆଜ୍ଞା।
ବୋହୂ, ତୁ ଏଇଠି ରହ, ଗୋଟେ ଭିତରୁ ଆସୁଛି।
ନେ ବୋହୂ, ଏ ଶାଢ଼ୀଟା ତୁ ପିନ୍ଧି ପକା।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ହଁ, ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା। ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।
ସମୁଦି, ତମେ ଗୋଟେ କାମ କର, ତମ ଝିଅକୁ ତମେ ଏଠୁ ନେଇଯାଅ।
ନାଇଁ ବାବୁ, ନାଇଁ ବାବୁ, ମୋ ଝିଅ ଆଉ କୋଉଠିକି ଯିବନି।
ହେଲେ ସମୁଦି
ବାବୁ, ଏଠି ଆପଣଙ୍କ ଘରେ ଯୋଉ ସାହସ ପାଉଛି, ସେ ମୋ ସାଙ୍ଗେ ଗଲେ ସାହସ ପାଇବନି ବାବୁ।
ବାପା।
ସମୁଦି, ଆଜି ପର୍ଯ୍ୟନ୍ତ ମୁଁ ବାପା ହେଇପାରିଲିନି। ଜହ୍ନକୁ କେମିତି ଡକାଯାଏ ଆଜି ପର୍ଯ୍ୟନ୍ତ ମୁଁ ଡାକି ପାରିଲିନି।
ଗଲାବେଳେ ମୁଁ ବଞ୍ଚିବି କି ମରିବି ମୁଁ ଜାଣିନି।
ନାଇଁ ବାପା, ତମେ ସେମିତି କୁହନି, କୁହନି ତମେ ସେମିତି।
ନାଇଁ ରେ ମା, ପିଲାଟି ଦିନରୁ ତୋ ବାପ ହେଇ ଆସିଛି, ଏ ବାପର ବୋଝ ମୁଁ ଆଉ ସମ୍ଭାଳି ପାରୁନି ମା।
ବାପା,
ଏ ବାବୁ, ମୁଁ ଗୋଟେ ନକଲି ବାପା।
ବାପା,
ଓ ମା, ମୁଁ ସତ କହୁଛି ମା, ମୁଁ ତୋର ନିଜ ବାପା ନୁହଁ।
ନାଇଁ ବାପା ନାଇଁ, ତମେ ମିଛ କହୁଛ।
ମୁଁ ଯାହା କହୁଛି ସତ କହୁଛି। ଆଜି କି 25 ବର୍ଷ ତଳର ଘଟଣା। ଅମେଇସା ରାତି, କଣ୍ଟିଲ ନୀଳମାଧବଙ୍କ ସନ୍ଧ୍ୟା ଆଳତି ଚାଲୁଥାଏ। ମୁଁ ମହାନଦୀରୁ ମାଛ ଧରି ଫେରୁଥାଏ। ନିଛାଟିଆ ରାସ୍ତା, ରାସ୍ତା କଡ଼ରେ ଗୋଟେ ଛୁଆଟି କୁଆଁ କୁଆଁ ହେଇ କାନ୍ଦୁଥାଏ। ମୁଁ ଦେଖିଲି, ପାଖକୁ ଗଲି, ତାକୁ ତୋଳି ଆଣିଲି। ଦେଖିଲି ଝିଅ ପିଲାଟାଏ, ହାତ ଗୋଡ଼ ଛାଟି କାନ୍ଦୁଛି। ସମ୍ଭାଳି ପାରିଲିନି, ତାକୁ ମୋ କୋଳକୁ ଟେକିନେଲି। ଆଉ ସେଇଦିନ ଠାରୁ ତାକୁ ମୁଁ ପାଳିଲି, ପୋଷିଲି, ବଡ଼ କଲି। ଆଉ ସେ ଝିଅ କେହି ନୁହଁ ବାବୁ, ସିଏ ହଉଛି ଏଇ ଝିଅ। ହେଲେ ମା, ସେଇ ମିଛ ବାପାଟା ଆଜି ବଡ଼ ବିପଦରେ ପଡ଼ିଯାଇଛି ମା।
ବାପା,
ଏ ବିପଦରୁ ମତେ ମୁକ୍ତ କରିଦେ ମା।
ବାପା,
ବାବୁ, ଆଜିଠାରୁ ଏ ବୋଝକୁ ଆଉ ସମ୍ଭାଳି ପାରୁନି। ଆଜିଠାରୁ ମୋ ଝିଅର ବାପା ହେଇଯାଉଛ ବାବୁ। ତୁ ଠିକ ଜାଗାରେ ଅଛୁ ରେ ମା, ଭଗବାନ ତତେ ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି। ମୁଁ ଯାଉଛି ରେ ମା, ମୁଁ ଯାଉଛି ମା। ମୁଁ ବଞ୍ଚିବି କି ମରିବି ମୁଁ ଜାଣେ ନା ମା।
ନାଇଁ ବାପା,
ମୁଁ ଯାଉଛି ମା, ମୁଁ।
ତୁ ଆଜିଠାରୁ ମୋ ଝିଅ ନୁହଁ, ତୁ ହଉଛି ରାୟବଂଶର ବୋହୂ। ଭଲରେ ଥା ମା। ଆସୁଛି ରେ ମା, ମୁଁ ଆସୁଛି।
ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।
ଆଜ୍ଞା, ଟିକେ ଶୁଣିବେ?
କିଏ?
ମୁଁ ମାଣିକର ମା।
ମା,
ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।
କଣ କହିଲ? କଣ କହିଲ ତମେ? ତମେ ମାଣିକର ମା?
ହଁ।
ଆଚ୍ଛା, ତମେ ଯେ ଏସ୍ପିଙ୍କ ମା?
ହଁ, ମୁଁ ଦି ଜଣଙ୍କର ମା।
କିଛି ଖରାପ ଭାବିବନି, ମୁଁ ତମ ବିଷୟରେ ଯେତିକି ଜାଣିଛି, ତମେ ଜଣେ ପତିତା।
ବାବୁ,
କୋଉ ସାହସ ନେଇ ତମେ ମୋ ବଙ୍ଗଳା ଭିତରକୁ ପଶି ଆସିଛ?
ନାଇଁ ବାପା, ନାଇଁ। ମୋ ଆପଣ ମୋ ମାକୁ ସେମିତି କୁହନ୍ତୁ।
ଦୂର ହ! ମୁଁ ତା ସହିତ କଥା ହଉଛି।
ଆଉ କି କଥା ହେବେ ବାବୁ? ଆପଣ ତ ସବୁ କଥା କହିସାରିଛନ୍ତି।
ମୁଁ କିଛି କହିନି, ଅଧିକା କହିବାକୁ ମୁଁ ପସନ୍ଦ କରେନି। ଶୁଣ, ଯୋଉଦିନ ତମେ ତମ ସ୍ୱାମୀର ପରିଚୟ ପାଇବ, ସେଇଦିନ ଆସି ତମ ଝିଅ ସହିତ ଦେଖା କରିବ।
ବାପା,
ଆଜି ନୁହଁ। ଏ ମାଣିକ ହଉଛି ମୋ ବୋହୂ, ମୁଁ ତା ଶ୍ୱଶୁର। ତା ପରିଚୟ କେବଳ ବୋହୂ। ଝିଅ ବାହା ହେଇ ଆସିଲା ପରେ ନିଜସ୍ୱ ପରିଚୟ କିଛି ନଥାଏ। ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ପରିଚୟରେ ସେ ବଞ୍ଚେ। ଠିକ ତୋ ପରିଚୟ ସେଇଆ। ତୁ ଯାହାକୁ ମା ବୋଲି କହୁଛୁ, କଣ ତାର ପରିଚୟ?
ବାପା,
କିଏ ତା ସ୍ୱାମୀ?
ତଥାପି ମୁଁ ଜଣେ ମା। ମୋ ପାଖରେ କେବଳ ଗୋଟିଏ ପରିଚୟ ଅଛି ବାବୁ, ମା। ମା ଠାରୁ ବଡ଼ ପରିଚୟ ଦୁନିଆରେ ଆଉ କିଛି ନାହିଁ ବାବୁ।
ମା? ମା ଯଦି ସ୍ୱାମୀ ହରା, ତାହେଲେ ତାକୁ ବିଧବାର ଆଖ୍ୟା ମିଳେ। ହେଲେ ତୁମେ କୋଉ ମା? କାହାର ଏ ଶଙ୍ଖା, କାହାର ଏ ସିନ୍ଦୁର?
ବାବୁ, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଖାଲି ଏତିକି କହିବି, ମୁଁ ମାଣିକର ମା।
ନା ନା ନା, ତମେ କେବେ ମାଣିକର ମା ହେଇପାର ନା। କେବଳ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ତମର ସେ ଏସ୍ପି ଝିଅ ଯାହାକୁ ବାପା ବୋଲି ଡାକୁଛି, ମୁଁ ଭଲ ଭାବରେ ଜାଣିଛି ସେ ତାଙ୍କ ବାପା ନୁହଁ। ତମେ ମିଛରେ ଶଙ୍ଖା ସିନ୍ଦୁର ପିନ୍ଧି ଏ ଦୁନିଆ ଆଗରେ ଅଭିନୟ କରୁଛ, ଆଉ ତମେ
ରୁହନ୍ତୁ ବାବୁ, ଆଉ ଆଗକୁ ଯାଆନ୍ତୁନି। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ଦିଏ, ତାହେଲେ ମୁଁ ମାଣିକର ମା ହେଇପାରିବି ତ?
ନାଇଁ ମା।
ଯଦି ସେ ଅଧିକାର ମତେ ମିଳିବ, ତାହେଲେ ମୁଁ ସେଇଆ କରିବି ବାବୁ, ସେଇଆ କରିବି ମୁଁ।
ନାଇଁ ମା, ନାଇଁ ମା, ତମେ ଏମିତି କରନି ମା, ତମେ ସେମିତି ଜମା ବି କରନି।
ବାବୁ, ୟା ଉପରେ ମୁଁ ଦୁବ ଚାଉଳ ପକେଇଛି। ଆ ବାହାଘର ଦିନ ମୁଁ ମା ହେଇଛି। ମୁଁ ଗୋଟିଏ ସ୍ନେହ କାଙ୍ଗାଳୁଣୀ ମା। ମୋର ସନ୍ତାନ ଦରକାର ବାବୁ। ସେଥିପାଇଁ ଯଦି ମତେ ବିଧବା ହବାକୁ ପଡେ, ମୁଁ ରାଜି ବାବୁ, ମୁଁ ରାଜି।
ମା,
ତମେ
ହଁ ବାବୁ, ମୋ ଝିଅ ପାଇଁ ମୁଁ କଣ ଏତିକି କାମ କରିପାରିବିନି?
ମା,
ଏଇ ଦେଖନ୍ତୁ ବାବୁ, ମୋ ଝିଅ ପାଇଁ ମୁଁ କେମିତି ବିଧବା ହେଇଯାଉଛି।
ନାଇଁ ମା, ନାଇଁ ମା, ନାଇଁ।
ଏଥର କୁହନ୍ତୁ ବାବୁ, ମୁଁ ମାଣିକର ମା ହେଇପାରିବି ତ? କୁହନ୍ତୁ ବାବୁ, କୁହନ୍ତୁ।
ଏଇ ଟିକିଏ ପୂର୍ବରୁ ମୁଁ ଜଣେ ବାପାଙ୍କୁ ଦେଖିଥିଲି, ଆଜି ଏବେ ଏଇ ମୁହୂର୍ତ୍ତରେ ଆଉ ଜଣେ ମାଙ୍କୁ ଦେଖୁଛି। ସତରେ ସତରେ ମୋ ଜୀବନଟା ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋ ଜୀବନ। ପ୍ରକୃତରେ ମୁଁ ଆଜି ମାକୁ ଦେଖିଲି। ହେ ମା, ତମକୁ ମୋର କୋଟି କୋଟି ପ୍ରଣାମ।
ବାବୁ, ମୁଁ ଆପଣଙ୍କ ପାଖରେ ଚିର ଋଣୀ ବାବୁ। ଆପଣ ମୋ ଝିଅକୁ ବୋହୂ କରି ନେଇଛନ୍ତି, ମୋ ଝିଅକୁ ଆପଣ ଝିଅ ଭଳି ରଖିବେ। ଏଇ ସମ୍ପର୍କ ଆମ ଭିତରେ ରହୁ ବାବୁ, ଏତିକି ମୁଁ ସବୁଦିନ ପାଇଁ ଚାହୁଁଛି। ଏ ମାଇ, ମୁଁ ଆସୁଛି ରେ ମା, ମା ମୁଁ ଆସୁଛି, ଆସୁଛି।
ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।
ଆରେ ବିକ୍ରମ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ।
ବିକ୍ରମ, ଆରେ ବାବା, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ। ମୋର କେବଳ ସେଇ ଗୋଟିଏ କଥା, ମୋର ସେ ଏସ୍ପି ଦରକାର, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ତୁ ଯାହା ଜିଦ୍ ଧରୁଛୁ ସେଇଟା କଣ କେବେ ସମ୍ଭବ? ସେ ଗୋଟେ ଏସ୍ପି, ଗୋଟେ ଜିଲ୍ଲାର ମୁଖ୍ୟ ସିଏ, ତାକୁ ପାଇବା ଏତେ ସହଜ କଥା ନୁହେଁ।
କାହିଁକି ସହଜ ନୁହେଁ? ସେ ଜିଲ୍ଲାର ମୁଖ୍ୟ ହେଲେ ମୁଁ ବି ଗୃହମନ୍ତ୍ରୀଙ୍କ ପୁଅ।
ଆରେ ତୁ ବୁଝୁନୁ କାହିଁକି? ଏତେ ତୋ ଡାଡି ରାଜି ହଉନାହାନ୍ତି।
ଡାଡି ରାଜି ନଉନାହାନ୍ତି? କାହିଁ ହଉନାହାନ୍ତି? କାରଣ କଣ? କଣ ପାଇଁ ଡାଡି ରାଜି ହଉନାହାନ୍ତି?
ସେ କଥା ମତେ ନ ପଚାରି ତୁ ତୋ ଡାଡିଙ୍କୁ ପଚାରିବୁ।
ଡାଡି କାହିଁ ପଚାରିବି? ଯାହା ପଚାରିବା କଥା ତତେ ପଚାରିବି ମମି। ସେ ସାମାନ୍ୟ ଗୋଟେ ଏସ୍ପି, ଡାଡି ତାକୁ ଏତେ ଭୟ କରୁଛନ୍ତି କାହିଁକି?
ସେ କଥା ମୁଁ କହିପାରିବିନି, ତୋ ଡାଡକୁ ଡାକି ପଚାର।
ନା, ମୁଁ ତତେ ପଚାରୁଛି। ମୋର ବାପାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, କାରଣ ଗୋଟେ ଗୃହମନ୍ତ୍ରୀଙ୍କ ପୁଅ ଇଚ୍ଛା ପୂରଣ ହେଇପାରୁନି ମାନେ ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ କଣ କହିଲୁ?
ହଁ, ଏବେ ଏବେ ଆତ୍ମହତ୍ୟା କରିଦେବି ଏବେ ମମି।
ତୁ ଆତ୍ମହତ୍ୟା କରିବ? ଏଇ ତମେ ସମସ୍ତେ ଶୀଘ୍ର ଆସ, ବିକ୍ରମ କହୁଛି ବିଷ ପିଇ ଆତ୍ମହତ୍ୟା କରିବ।
ଆରେ କରୁ ସେ ଆତ୍ମହତ୍ୟା କରୁ, ଛାଡ଼ିଦିଅ ତାକୁ ତମେ। ତାର ଯାହା ଇଚ୍ଛା ହଉଛି ସେ ସେଇଆ କରୁ।
ଡାଡ!
କଣ ଧମକ ଦଉଛୁ? ଧମକ ଦଉଛୁ ମତେ? କଣ ଭାବୁଛୁ ତୋ ଧମକରେ ମୁଁ ଡରିଯିବି? ଆଁ, ଆତ୍ମହତ୍ୟା କରିବୁ ତ? ଏଇ ନେ,
ତମେ ଏ କଣ କରୁଛ?
ଆରେ ଛାଡ଼।
ଛାଡ଼,
ଏଇ ବିଷ ନେ, ଆତ୍ମହତ୍ୟା କରିବା କଥା କଣ? ନେ ବିଷ ନେ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ହଁ, ମୋ ମୁଣ୍ଡକୁ ଖରାପ କରିଦେଇଛି ଏଇ ଇଆରି ପାଇଁ ମୋ ମୁଣ୍ଡ ଖରାପ ହେଇଯାଇଛି। ପ୍ରତ୍ୟେକ ଦିନ କିଛି ନା କିଛି ଆଲିଗେସନ ଆସି ତା ବିରୁଦ୍ଧରେ ମୋ ପାଖରେ ପହଞ୍ଚୁଛି। ଆରେ ଚୋରି, ରେପ୍, ମର୍ଡର, ରାହାଜାନୀ ସବୁଥିରେ ମୋ ପୁଅଟା ନମ୍ବର 1। ଆଉ ଏଭଳି ପୁଅର ବାପ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାସ୍,
ତମେ କିଛି ଜାଣିପାରୁନ। ଏଇ ସମୟରେ ତାକୁ କଣ ଏସବୁ କଥା କହିବା କଥା?
ଆଉ କଣ ତା ପାଇଁ ଗୋଟେ ଅଲଗା ସମୟ ବାହାର କରିବି, ଆଉ ତା ପାଖକୁ ଯାଇ ତା ଆଗରେ ହାତ ଯୋଡ଼ି କହିବି, ରେ ପୁଅ, ତୁ ଏସବୁ କାମ କର ନା।
ତମର ହାତ ଯୋଡ଼ିବା ଦରକାର ନାହିଁ ଡାଡ। ତମ ଭଳି ଗୋଟେ ଅଯୋଗ୍ୟ ବାପର ପୁଅ ହବା ଅପେକ୍ଷା ମତେ କହିବାକୁ ଲାଜ ଲାଗୁଛି।
ବିକ୍ରମ,
ଏଇ କଣ କହିଲୁ? କଣ କହିଲୁ ବେ? ମୁଁ ଅଯୋଗ୍ୟ? ଆବେ ମୁଁ ଅଯୋଗ୍ୟ?
ଆରେ ତମେ ପିଲା ତ
ମୁଁ ଅଯୋଗ୍ୟ?
ଛାଡ଼ ତାକୁ। ତମ ବୁଦ୍ଧି ସୁଦ୍ଧି ଲୋପ ପାଇଗଲାଣି। ଏତେ ବଡ ପୁଅଟା ଉପରକୁ ହାତ ଉଠାଉଛ?
ଆରେ ଚାଲ, ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଡାଡ,
ମତେ ଅଯୋଗ୍ୟ କହୁଛି, ଶୁଣି ପାରୁଛ ତମେ? ମୁଁ ଅଯୋଗ୍ୟ,
ଡାଡ, ଡାଡ, ଦେଖ,
ଆରେ ମୋ କଥା ଟିକେ ଶୁଣ। ହେ ଭଗବାନ,
ମୁଁ ଅଯୋଗ୍ୟ। ଏଇ
ବିକ୍ରମ,
ଚୁପ୍, ଚୁପଚାପ ସେଇଠି ଛିଡ଼ା ହ, ତା ନହେଲେ ମୋ ହାତଟା ତୋ ଉପରକୁ ଉଠିଯିବ ମମି, ମାରିଦେବି ତତେ।
ମାରିବ ମତେ? ଆରେ ମା, ମାରିବ ମତେ? ମାର ମତେ, ମାର।
ଥାଉ ମୀରା, ଥାଉ। ତମେ ଆଉ ତାକୁ ମାରିବା କଥା କୁହନି ମୀରା। ଆରେ ଯିଏ ଥରେ ହାତ ଉଠେଇଲାଣି ସେ ଏଣିକେ ମାରିବ ମୀରା? ତମେ କେବଳ ପିଠି ଦେଖେଇ ଦିଅ, କାହିଁକି ନା ଆମେ ହଉଛୁ ବାପା ମା। ଏ ମୀରା, ଆରେ ପୁଅମାନେ ବାପା ମାନଙ୍କୁ ଏମିତି ସମ୍ମାନ ଦିଅନ୍ତି ବୋଲି ସେଦିନ ଫକୀର ମୋହନ ସେନାପତି ତାଙ୍କ ଡାକ ମୁନ୍ସି ଗପରେ ପ୍ରମାଣ କରିଦେଇଛନ୍ତି ମୀରା। ବିଚରା ହରି ସିଂ ବୁଢ଼ାଟା କେତେ ଆଦର ଯତ୍ନ କରି ତା ପୁଅଟାକୁ ବଡ଼ ମଣିଷ କରିଥିଲା। ଶେଷରେ ସେଇ ପୁଅଟା ତା ବାପାଟାକୁ କିଆ ବୁଦାକୁ ଫୋପାଡ଼ି ଦେଲା ମୀରା, କିଆ ବୁଦାକୁ ଫୋପାଡ଼ି ଦେଲା।
ତମେ ମନ ଦୁଃଖ କରନି, ତମେ ଚାଲିଲ ତମ ବୈଠକଖାନାକୁ ଚାଲ।
ଏ ସେତିକି ବି ଏ ପୁଅଟା ଯିବ ମୋ ପାଖରେ ଯାଇ ଜିଦି କରିବ, ମୁଁ ଏସ୍ପି କୁ ବାହାବି, ମୁଁ ତାକୁ ବିରୋଧ କରିବି, ନା ପୁଅ ଏସବୁ କରନା। ତାପରେ ସେଇ ପୁଅଟା ପୁଣି ମୋ ଗାଲକୁ ଥାପଡ଼ ମାରିବ ମୀରା, ମତେ ଥାପଡ଼ ମାରିବ ମୀରା। ଏ ମୀରା, ଏ ମାଡ଼ଟା ଖାଲି ମୋ ଗାଲରେ ବାଜିନି, ମୋ କଲିଜାରେ ବାଜିଛି ମୀରା, କଲିଜାରେ ବାଜିଛି।
ପିଲା ଲୋକ ସିଏ, ତମେ ତାକୁ କ୍ଷମା କରିଦିଅ।
ମୀରା, ମୁଁ ହଉଛି ଗୃହମନ୍ତ୍ରୀ, ଏ ରାଜ୍ୟଟା ମୋର। ମୋ ଉପରକୁ ଯିଏ ବି ହାତ ଉଠେଇବ ସେ 100 ଥର ଚିନ୍ତା କରିବ। ହେଲେ ମୋ ପୁଅଟା ଥରୁଟିଏ ବି ଚିନ୍ତା କଲାନି ମୀରା, ଥରୁଟିଏ ବି ଚିନ୍ତା କଲାନି।
କାହିଁକି ଚିନ୍ତା କରିବି? କଣ ପାଇଁ ଚିନ୍ତା କରିବି? ଆରେ ସାମାନ୍ୟ କଥା ଯେତେବେଳେ ଘରେ ପୂରଣ ହେଇପାରୁନି, ମୁଁ କଣ ପାଇଁ ତମମାନଙ୍କୁ ସମ୍ମାନ ଦେବି?
କାହିଁକି? ହଁ, କାହିଁକି ସେ ଏସ୍ପି ପଛରେ ପଡିଛୁ? ସେ ଏସ୍ପି ଠାରୁ ସୁନ୍ଦରୀ ଝିଅ କଣ ତତେ ମିଳିବେନି? ମୋ ଧନଟା ପରା, ତୁ ସେ ଏସ୍ପିର ପିଛା ଛାଡ଼ିଦେ। ତୁ ଯୋଉଠି ଯେମିତି ସୁନ୍ଦରୀ ଝିଅକୁ କହିବୁ ସେଠି ବାହାଘର କରିବା ପାଇଁ ଆମେ ରାଜି ଅଛୁ। ହେଲେ ତୁ ସେ ଏସ୍ପିକୁ ଭୁଲି ଯା ଧନ, ଭୁଲି ଯା ତାକୁ।
ନା ନା ନା, ମୁଁ କେବେ ବି ତାକୁ ଭୁଲି ପାରିବିନି। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ସେ ଏସ୍ପିଟା କଣ ଖାଲି ତୋ ସ୍ତ୍ରୀ ହବା ପାଇଁ ଯୋଗ୍ୟା?
ହଁ।
ସେ କଣ ତୋ ଭଉଣୀ ହେଇପାରିବନି?
କଣ କହିଲ? କଣ କହିଲ ତମେ?
ଏ ମୀରା, ତାକୁ ତମେ ବୁଝାଅ ମୀରା। ସେ ଯଦି ସେ ଏସ୍ପିକୁ ଭୁଲିଯିବ, ମୁଁ ତା ମାଟାକୁ ଭୁଲିଯିବି। ସେ ଯଦି ମୋ କଥାରେ ରାଜି ହେଇଯିବ, ମୁଁ ତା ହାତରୁ 100 ଥାପଡ଼ ଆନନ୍ଦରେ ଖାଇବି।
ତମେ ଚୁପ୍ କର।
ତାକୁ ବୁଝାଅ ମୀରା, ବୁଝାଅ।
ତମ ମୁଣ୍ଡ ଆଉ କାମ କରୁନି। ସେ ଏସ୍ପି ଗୋଟେ ବେଶ୍ୟାର ଝିଅ। ମୋ ପୁଅ ପାଇଁ ସ୍ତ୍ରୀ ହବା ପାଇଁ ସେ ଯେତେବେଳେ ଅଯୋଗ୍ୟା, ମୋ ପୁଅର ଭଉଣୀ ହବ କେମିତି?
ଆରେ ସବୁ ପରେ ମୁଁ ଗୋଟେ ବାପା। 25 ବର୍ଷ ତଳେ ମୁଁ ଯୋଉ ବାପା ହବାର ସ୍ୱପ୍ନ ଦେଖିଥିଲି, ମୁଁ ସେଇ ବାପା। ମୁଁ ଗୋଟେ ପୁଅର ବାପା।
ଏ ପୁଅ, ଦେଖୁଛୁ ତୋ ବାପା କେମିତି ବିକଳ ହେଇ କାନ୍ଦୁଛନ୍ତି? ମୋ ଧନଟା ପରା। ଯା, ତୋ ବାପାଙ୍କୁ ଯାଇ କ୍ଷମା ମାଗ। ଆରେ ଯା।
ମୁଁ କାହିଁ କ୍ଷମା ମାଗିବି? ବରଂ ସିଏ ମତେ 100 ଥର କ୍ଷମା ମାଗିବେ।
ମାଗିବି ରେ ପୁଅ।
କାରଣ ସିଏ ହଉଛନ୍ତି ମୋ ବାପା ଆଉ ମୁଁ ହଉଛି ତାଙ୍କ ପୁଅ।
ଆରେ ନିଶ୍ଚୟ ମାଗିବି, 100 ଥର ନୁହଁ, 1000 ଥର, ଲକ୍ଷେ ଥର ଭୁଲ ମାଗିବି।
ବିକ୍ରମ!
କାହିଁକି ନା ମୁଁ ବାପା। କଣ୍ଟିଲ ନୀଳମାଧବରୁ ମାଲକାନଗିରି, କୋରାପୁଟରୁ କାଲିମେଳାରେ ଇଞ୍ଜିନିୟରିଂ ଚାକିରି, ତୋ ପାଇଁ କେତେ ସପନ ମୁଁ ଦେଖିଥିଲି ରେ। ମୋ ପୁଅଟା ବଡ଼ ହବ, ରାଜମହଲ ପରି ଘରେ ରହିବ। ଆରେ ସେଇଥିପାଇଁ ମତେ ଅଫିସରେ ଜମା ମନ ଲାଗେନି, କେମିତି ଘରକୁ ଯିବି, ତୋତେ ଟିକେ କୋଳରେ ଧରି ଗେଲ କରିବି। ତୋ ପାଇଁ ମୁଁ ଦୁର୍ନୀତି କରିଛି, ଟଙ୍କା ରୋଜଗାର କରିଛି, ରାତାରାତି ବଡ଼ ଲୋକ ହବାର ସପନ ଦେଖିଛି, ସପନ ଦେଖି।
ତୁ ଯେତେବେଳେ ଜନ୍ମ ହେଲୁ, ମୁଁ ଆଉ କେବେ ପିଲାଟିଏ ଚାହିଁ ନଥିଲି। ତୋ ବାପା କହିଲେ, ଏ ମୀରା, ଆମେ ଆଉ କିଛି ପିଲା କରିବାନି, ଏ ଗୋଟିଏ ପୁଅ, ଏ ଗୋଟିଏ ପୁଅ ଆମ ପାଇଁ ଯଥେଷ୍ଟ।
ଆଉ ସେଇ ଯଥେଷ୍ଟ, ସେଇ ଯଥେଷ୍ଟ ଆଜି ଆମକୁ ଠିକ ପୁରସ୍କାର ଦେଇଛି ମୀରା। ଚାଲ ମୀରା, ଚାଲ। ତମେ ଆଉ ଅଧିକ ପୁରସ୍କାର ଆଶା କରନି ମୀରା। ଚାଲ, ଆମେ ଯିବା। ଆସ ମୀରା।
ସରି ସାର୍, କାଲି ରାତିରେ ଆପଣଙ୍କ ପୁଅ ଗୋଟେ ଗଣ୍ଡଗୋଳରେ ସମ୍ପୃକ୍ତ ରହି ଜଣେ ଲୋକକୁ ମର୍ଡର କରିଛି।
ପୁଣି ମର୍ଡର?
ହଁ ସାର୍, ଆଉ ସେ ମରିଥିବା ଲୋକ ଜଣକ ହଉଛି ସଂଖ୍ୟାଲଘୁ ସମ୍ପ୍ରଦାୟର। ସହର ସାରା ଉତ୍ତେଜନା ଲାଗି ରହିଛି ସାର୍, ଆଉ ଘଟଣାସ୍ଥଳରେ ସମସ୍ତେ ଆପଣଙ୍କ ପୁଅକୁ ହିଁ ଚିହ୍ନିଛନ୍ତି।
ମୁଁ ତମକୁ ଖବରଦାର କରିଦଉଛି, ବାରମ୍ବାର ତୁମ ପୁଅର ପିଛା କରୁଛୁ, ଉଦ୍ଦେଶ୍ୟମୂଳକ ଭାବରେ ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ଏସବୁ ମୋଟେ ଭଲ କଥା ନୁହେଁ। ବାହାର, ବାହାର ମୋ ଘରୁ।
ମୁଁ ଏଠିକି ଚାଲିଯିବାକୁ ଆସିନି ମ୍ୟାଡାମ, ମୁଁ ଏଠିକି ଆସିଛି ଆପଣଙ୍କ ପୁଅକୁ ଆରେଷ୍ଟ କରିବାକୁ।
ଏସପି, ତୁ ମତେ ଆରେଷ୍ଟ କରିପାରିବୁନି, କାରଣ ମୁଁ ହୋମ ମିନିଷ୍ଟରଙ୍କ ପୁଅ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହଉଛି ମୋର, ତମ ବାପାର ନୁହଁ। ମୁଁ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିବିନି Mister Bikram Patjoshi. You are under arrest. Stand there! Otherwise, I will kill you.
ସେ ପୋଲିସଟା ମୋ ଉପରେ ପିଛା କରୁଛି, ସେ ମୋ ପୁଅକୁ ଆରେଷ୍ଟ କରିବ, ତମେ କିଛି ଗୋଟେ କର।
ମୋର ଆଉ କିଛି କରିବାର ନାହିଁ ମୀରା। ଆରେ ସିଏ ତା ଡ୍ୟୁଟି କରୁଛି। ହଁ,
ସେ ଡ୍ୟୁଟି କରିବ ବୋଲି କଣ ମୋ ପୁଅକୁ ଆରେଷ୍ଟ କରିବ?
ଦେଖ ମୀରା, ଗୋଟେ ଝିଅ ଗୋଟେ ପୁଅକୁ ଆରେଷ୍ଟ କରିବା ପାଇଁ ଗୋଡ଼େଇଛି। ଝିଅଟା ହଉଛି ପୋଲିସ, ପୁଅଟା ହଉଛି ଖୁନି। ହେ ମୀରା, ଆସ, ଆମେ 25 ବର୍ଷ ତଳକୁ ଫେରିଯିବା ଆଉ ଆମେ ନିଜେ ନିଜକୁ ପଚାରିବା ଆମେ କ'ଣ ଚାହିଁଥିଲେ। ହଁ ମୀରା, ଚାଲ ଫେରିଯିବା, ଚାଲ।
ସେ ପୋଲିସଟା ମୋ ପୁଅକୁ ଗୋଡଉଛି, ସେ ମୋ ପୁଅକୁ ଯେମିତି ହେଲେ ଆରେଷ୍ଟ କରିବ। ତମର ଏତେବେଳେ ଏଇ କଥା?
ଦେଖ, ତମେ ଗୋଟେ କାମ କର ମୀରା, ତମେ ଯଦି ପାରୁଛ ସେ ଏସ୍ପିର ମା ପାଖରେ ଯାଇ ଶରଣ ପଶ।
କଣ କହିଲ?
ହଁ, ପୁଅ ପାଇଁ ତା ପାଖରେ ଯାଇ କ୍ଷମା ମାଗ।
ମୁଁ ସେ ଗୋଟେ ଗଣିକାକୁ ଯାଇ କ୍ଷମା ମାଗିବି?
ଦେଖ ମୀରା, ଗଣିକା ମାନେ ସିନା ସ୍ତ୍ରୀ ହେଇପାରନ୍ତିନି, ହେଲେ ସେମାନେ ମା ହେଇପାରନ୍ତି।
ବା ବା, ଯାଉ ମନ୍ତ୍ରୀ ମହାଶୟ, ଏତେ ଦିନେ ଆପଣଙ୍କ ଟିକେ ଜ୍ଞାନ ଉଦୟ ହେଲା।
ତମେ?
ହଁ, ମୁଁ ଆଉ ମୋ ଭିତରେ ନାହିଁ, ମୁଁ ଗୋଟେ ପାଣ୍ଡୁଲିପି ହେଇଯାଇଛି। ହଁ, ସେଇ ପାଣ୍ଡୁଲିପି କି ଆପଣଙ୍କ ସ୍ୱାମୀ ଏଇ କିଛି ଦିନ ତଳେ ପଢ଼ି ସାରିଛନ୍ତି।
ପ୍ରତାପ, କଣ ହେଇଛି ପ୍ରତାପ? ଏଇ ଇଡିଏଟଟା ବାରମ୍ବାର ଏଠି କାହିଁକି ଆସୁଛି? କଣ କହିଛି ସେ ତମକୁ?
ଦେଖ ମୀରା, ଏ କିଛି ସମୟ ଆଗରୁ ମୋର ବାପ ରୋଲଟା ପଡ଼ିଥିଲା, ଏବେ ମୁଁ ସ୍ୱାମୀ ଭୂମିକାକୁ ଆସୁଛି। ମୁଁ ସ୍ୱାମୀ। ଧର୍ମକୁ ସାକ୍ଷୀ ରଖି ମୁଁ ତମ ହାତ ଧରିଥିଲି। ଦେଖ ଦେଖ ମୀରା, ମୋ ହାତ ପୁରା ଠିକ ଅଛି, ହେଲେ ତମ ହାତଟା ଅଳିଆ ହେଇଯାଇଛି ମୀରା। ଏ ମୀରା, ଆସ ଆସ ଆସ, ପୋଛି ପକାଅ, ପୋଛି ପକାଅ, ଏ ହାତକୁ ପୋଛି ପକାଅ। ଆଉ ଏ ମଳିକୁ ତମେ ଏଇ ହାତରେ ରଖ, ରଖ ଏଇ ହାତରେ ରଖ।
ନାରୀ ସବୁବେଳେ ଛଳନାମୟୀ, ସେ ସବୁବେଳେ ପୁରୁଷ ସହିତ ଛଳନାର ଅଭିନୟ କରେ। ଆଉ ଅତୀତକୁ ମରମ ତଳୁ କେହି ମାରି ପାରିନାହାନ୍ତି ମନ୍ତ୍ରୀ ମହାଶୟ, କି ଆପଣ ବି ସେ ମରମକୁ ମାରି ପାରିବେନି। ମରମ ତଳୁ ଅତୀତ ସରେନି କି ଦହନ ବି ସରେନି।
What do you mean?
I mean to say, ଅତୀତରେ ତମେ ମୋ ପ୍ରେମିକା ଥିଲ, ଏବେ ତମେ ତାଙ୍କ ସ୍ତ୍ରୀ ହେଇଛ।
ନାଇଁ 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 ପ୍ରତାପ, ମୋ କଥାକୁ ବିଶ୍ୱାସ କର ପ୍ରତାପ, ଇଏ ମିଛ କହୁଛନ୍ତି। ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, ମତେ ବିଶ୍ୱାସ କର। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଚ୍ଛେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି।
ନା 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 ନା, ମୋ ଗୁରୁ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ତୁ ପୂର୍ବରୁ ତାଙ୍କର ପ୍ରେମିକ ଥିଲୁ। ଏଇଟା ହଉଛି ମୋର ମୁଖ୍ୟ ସାକ୍ଷୀ, ରାଜ ସାକ୍ଷୀ, ଫ୍ରଣ୍ଟ ସାକ୍ଷୀ, ସାଇଡ ସାକ୍ଷୀ ସବୁ।
ମଙ୍ଗୁଳି!
ୟାଙ୍କର ସେତେବେଳେ କିଛି ରୋଜଗାର ନଥିଲା, ଇଏ ବେକାର ହେଇ ବୁଲୁଥିଲେ। ହଁ, ତୁ ଆଙ୍କୁ ଛାଡି ତାଙ୍କୁ ମାଡି ବସିଲୁ। ଭାଇ, ଏଇଠି ଟିକେ ସସ୍ପେନ୍ସ ମ୍ୟୁଜିକ ବଜାଅ।
ନାରୀ ଛଳନାମୟୀ, ସେ ସବୁବେଳେ ପୁରୁଷ ସହିତ ଛଳନାର ଅଭିନୟ କରେ।
ଆଉ ଏଇ କଥାଟା ନାରୀର ଧାରାବାହିକ ଭାବରେ ଏ ଧାରାବାହିକଟା ଚାଲି ଆସିଛି। ହଁ, ସେଇଥିପାଇଁ ଏଇମାନଙ୍କୁ ଦେଖି ଗୋଟେ ଇଂରେଜ କବି ଲେଖିଥିଲେ, "The woman is the most unfaithful creature that the world has been produced." ଏ ସୃଷ୍ଟିରେ ଯେତେ ସବୁ ସୃଷ୍ଟି ହେଇଛି, ତା ଭିତରୁ ନାରୀ ହଉଛି ସବୁଠୁ ଅବିଶ୍ୱସନୀୟ ପଶୁ। ଆଉ ତମେ ହଉଛ ସ୍ୱାମୀ। ନାରୀର ସବୁ ନିନ୍ଦା ଅପବାଦ ଛାତି ଭିତରେ ଚାପି ରଖି, ନାରୀ ଚରିତ୍ରହୀନ ଜାଣି ସୁଦ୍ଧା ତାକୁ ଆଦର କରୁଛ। ୟେସ୍, ଆସୁଛି, ବେଷ୍ଟ ଅଫ୍ ଲକ୍।
ଇରେ ହେଇ, ମୋ ଅପା ହଉଛି ମନ୍ତ୍ରୀଙ୍କ ସ୍ତ୍ରୀ। ଏ ଯେତେ ଯାହା ହେଲେ ବି ତାର କିଛି ଇଜ୍ଜତ ଅଛି ନା ନାଇଁ? ତା ଇଜ୍ଜତକୁ ଏମିତି ନଷ୍ଟ କରିଦେବାଟା ମୋର ଠିକ ହଉନି ନା। That's all. BGM ବନ୍ଦ କର।
ରୁହ ମୀରା, ସେ 25 ବର୍ଷ ତଳର କଥାକୁ ଯଦି ଆମେ ଭାବିବା, ତାହେଲେ ଆମ ବୟସ ଆମକୁ ବିଦ୍ରୂପ କରିବ। କାହିଁକି ନା ଆମେ ବାପା ମା ହେଇଯାଇଛେ। ବାପା ମା ସେ କଥାଟା ଜାଣିଲେ ଆମ ବୟସ ଆମକୁ ବିଦ୍ରୂପ କରିବ ମୀରା। ତେଣୁ ଏ ସମୟରେ ଆମକୁ ବୟସ ସହିତ ସନ୍ଧି କରିବାକୁ ପଡ଼ିବ, ଯେମିତି ମୁଁ ମୋ ବୟସ ସହିତ ସନ୍ଧି କରିଛି। ସବୁ କଥା ଜାଣି ସାରିଲା ପରେ, ଏ ଫଟୋକୁ ବହୁ ଆଗରୁ ମୁଁ ପାଇ ସାରିଲା ପରେ ବି ମୁଁ ତମକୁ କିଛି କହିନଥିଲି, କାହିଁକି ନା ମୁଁ ସ୍ୱାମୀ। ହେଲେ ତମେ ମତେ କ'ଣ ଦେଇଛ? କ'ଣ ଦେଇଛ ମୀରା? କ'ଣ ଦେଇଛ ତମେ ମତେ? ତମକୁ ବିଶ୍ୱାସ କରି ମୁଁ ତମର ହାତ ଧରିଥିଲି। ତମରି ପାଇଁ ମୁଁ ପଥଭ୍ରଷ୍ଟ ହେଇଯାଇଛି ଆଉ ଗୋଟେ ସଂସ୍ଥାକୁ ପାଦରେ ଏଡ଼େଇ ଦେଇଛି। ହେଲେ ତମେ ମତେ ଦେଇଛ ମେଞ୍ଚାଏ ଛଳନା ଆଉ ଗୋଟେ ପିତୃଦ୍ରୋହୀ ପୁଅ। ଯାଅ ମୀରା, ପାରୁଛ ଯଦି ସେ ଏସ୍ପିର ମା ପାଖରେ ନିଜକୁ ସମର୍ପଣ କର, ହୁଏତ ଆମ ପୁଅଟା ବଞ୍ଚି ଯାଇପାରେ। ଆରେ ଯାଅ।
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ଅଜବ ଏ ଦୁନିଆ, ଅଜବ ଏ ଦୁନିଆର ମଣିଷ। ଏଠି ମଣିଷକୁ ସବୁ ଦରକାର, ସତ ଦରକାର, ମିଛ ବି ଦରକାର। ହେଲେ ସତ ଅପେକ୍ଷା ମିଛଟା ବେଶୀ ଦରକାର। କିନ୍ତୁ ମୋ ସ୍ତ୍ରୀ ମିଛ କହି ଜାଣେନି। ହେଲେ ପରିସ୍ଥିତି ତାକୁ ବାଧ୍ୟ କରି କହୁଛି, ତୁ ମିଛ କହ, ମିଛ କହ ତୁ। ସତରେ ହେ ମଣିଷ ପାଇଁ ମିଛଟା କେତେ ଆବଶ୍ୟକ। ହେ ମାଣିକ, ତମେ ମିଛ କୁହ। ମାଣିକ, ତମେ ମିଛ କୁହ। ତମରି ସେ ମିଛ ଉପରେ ହେ ରାୟ ବଂଶର ଭବିଷ୍ୟତ ନିର୍ଭର କରୁଛି। ତମେ ମିଛ କୁହ ମାଣିକ, ତମେ ମିଛ କୁହ। ତମେ ନ ମିଛ କହିଲେ ଏ ଜନ୍ମରେ ତମ ସହିତ ମୋର ଆଉ ଭେଟ ହେଇପାରିବନି। ମିଛ କୁହ ମାଣିକ, ମିଛ କୁହ, ମିଛ କୁହ।
ସାଗର, ସାଗର,
ଝାନ୍ସୀ,
ତମେ ମଦ ପିଇଛ?
ଆରେ ଏଇ ତ ଜୀବନ ଝାନ୍ସୀ, ଏ ଜୀବନ ସମସ୍ତଙ୍କ ପାଖରେ ଥାଏ, ହେଲେ କେହି କେହି ତାକୁ ନିଜ ଭିତରେ ଲୁଚେଇ ଦିଅନ୍ତି, ଆଉ କେହି କେହି ମୋରି ପରି ଏମିତି ରାସ୍ତା କଡ଼ରେ ଜୀବନଟାକୁ ଖୋଲି ଦିଅନ୍ତି।
କଣ ହେଇଛି ସାଗର? କଣ ହେଇଛି ତମର?
ଝାନ୍ସୀ, ମୁଁ ଗୋଟେ ସତୀ ନାରୀକି ବାହା ହେଇ ମୋ ଜୀବନଟାକୁ ବର୍ବାଦ କରିଦେଇଛି, ବର୍ବାଦ କରିଦେଇଛି ମୁଁ। ଏ ଝାନ୍ସୀ, ତମେ ଜାଣିଛ ସେ କେସ୍ର I witness ହଉଛି ମାଣିକ, ଆଉ ଆସାମୀ କିଏ ତମେ ଜାଣିଛ? ମୋରି ସାନ ଭାଇ, ମୋରି ସାନ ଭାଇ ପ୍ରଶାନ୍ତ ଶଙ୍କର ରାୟ।
ସାଗର, ପ୍ରଶାନ୍ତ ତାହେଲେ ତମ ସାନ ଭାଇ?
ହଁ ହଁ ଝାନ୍ସୀ, ଆଉ ଏ କେସ୍ର ଫଳାଫଳ ମାଣିକର ସାକ୍ଷୀ ଉପରେ ନିର୍ଭର କରେ। ଯଦି ଏ କେସ୍ଟା ମେରିଟ୍ ପାଇଯିବ ତାହେଲେ ମୋ ଭାଇକି ଫାଶୀ ହେଇଯିବ, ଏ ଖାନଦାନର ଇଜ୍ଜତ ନିଲାମ ହେଇଯିବ, ମୋ ବୋଉ ମରିଯିବ, ମୋ ବାପା ପାଗଳ ହେଇଯିବେ।
ସାଗର,
ଏ ଝାନ୍ସୀ, ତମେ କୁହ, ତମେ କୁହ, ତାପରେ ମୁଁ କଣ କରିବି?
ସାଗର,
କଣ କରିବି ମୁଁ? ଏଇ ମଦ ପିଇବି ନହେଲେ ବିଷ ଖାଇଦେବି, ବିଷ ଖାଇଦେବି।
ସାଗର!
ହେ ଝାନ୍ସୀ, ତମେ କହିଲ ଏ ସମାଜ ପାଇଁ କଣ କେବଳ ସତ ଦରକାର? ଏ ସମାଜ ପାଇଁ କଣ ମିଛର ଆବଶ୍ୟକତା ନାହିଁ?
ଅଛି, କିନ୍ତୁ ସତକୁ ପରଖି ସାରିବା ପରେ।
କୋଉଠି ଅଛି ସତ? ଏ ଦୁନିଆ ଭିତରେ ନା ଏ ଦୁନିଆ ବାହାରେ କୋଉଠି ଅଛି? ଏ ଝାନ୍ସୀ, ଏଇଟା ପରା ଗୋଟେ ମିଛ ଦୁନିଆ। ତମେ କୁହ ଝାନ୍ସୀ, ତମର ଆଇନ କାନୁନ ଅଦାଲତ ଏସବୁ କଣ ସତ?
ସାଗର,
ଆସାମୀ ଗୀତା ଉପରେ ହାତ ଛୁଇଁ କଣ ବିଚାରପତି ଆଗରେ ସତ କୁହେ? କୁହ, କୁହ ମତେ।
ସାଗର, ମିଛକୁ ବାହାର କରିବା ପାଇଁ ସତ ଆସେ, ରାତିକୁ ଜାଣିବା ପାଇଁ ଦିନ ଆସେ। ତମେ କୁହ ସାଗର, ରାତି ସତ ନା ଦିନ ସତ?
ଦିନ ସତ, ରାତି ବି ସତ।
ସାଗର, ତମ ଭାଇ ଅପରାଧ କରିଛି, ତେଣୁ ସେ ଦଣ୍ଡ ପାଇବା ଦରକାର।
ଝାନ୍ସୀ, ମୁଁ ବୁଝୁଛି, ମୁଁ ବୁଝୁଛି ଝାନ୍ସୀ, ହେଲେ ମୋ ଭାଇଟା ବଞ୍ଚିବା ଦରକାର। ଏ ଝାନ୍ସୀ, ମୋ ସ୍ତ୍ରୀକି ତମେ ଟିକେ ବୁଝାଅ, ସେ ଟିକେ ଖାଲି ମିଛ କହିଦଉ। ବୁଝାଅ, ବୁଝାଅ ତାକୁ, ବୁଝାଅ।
ମିଛ କହିଲେ ତମ ଭାଇ ବଞ୍ଚିଯିବ, ତାପରେ ସେ ଆଉ କାହାକୁ ମର୍ଡର କରିବ, ଆଉ କାହା ପରିବାରକୁ ଉଚ୍ଛନ୍ନ କରିବ। ତେଣୁ ସେ
ଫାଶୀ ପାଇବା ଦରକାର। ହେଇଯାଉ, ହେଇଯାଉ ତାକୁ ଫାଶୀ ହେଇଯାଉ। ଯଦି ମୋ ଭାଇକି ଫାଶୀ ହେଇଗଲେ ଏ ଦୁନିଆରୁ ମର୍ଡର ଲୋପ ପାଇଯିବ। ଯଦି ମୋ ଭାଇକି ଫାଶୀ ହେଇଗଲେ ଏ ସମାଜରୁ ରେପ୍ ଦୂରେଇ ହେଇଯିବ। ହେଇଯାଉ, ହେଇଯାଉ ଫାଶୀ ହେଇଯାଉ, ହେଇଯାଉ। ମୁଁ ଶୋଇବି, ଶୋଇବି ମୁଁ। ତମେ ଯାଅ, ମୋ ସ୍ତ୍ରୀ ଠାରୁ ସାକ୍ଷୀ ନିଅ, ମୋ ଭାଇକି ଆରେଷ୍ଟ କର। ମୁଁ ଏଇଠି ଶୋଇବି, ଏଇଠି ଶୋଇବି ମୁଁ।
ନାହିଁ ସାଗର।
ହେ ଝାନ୍ସୀ, ତମେ ମୋ ପାଖରେ ରହିଲେ ନା ମତେ ବଞ୍ଚିବାକୁ ଇଚ୍ଛା ହଉଛି,
ସାଗର,
ହେଲେ ମୋ ସ୍ତ୍ରୀ ପାଖରେ ରହିଲେ ମତେ ମରିଯିବାକୁ ଇଚ୍ଛା ହଉଛି। ତମେ କୁହ, ତମେ କୁହ, ମୁଁ କଣ କରିବି, କଣ କରିବି ମୁଁ?
Stand there!
ଭାଇ, ଭାଇ, ତୁ ଏସପି କୁ ମତେ ଛାଡ଼ିଦେବେ, ତୁ ଏସପି କୁ ମତେ ଛାଡ଼ିଦେବେ ସେ।
ଝାନ୍ସୀ, ମୋ ଭାଇ
ତମେ ଯୋଉ ଭୁଲ କରିଛ, ତମେ ଆଇନ ନିକଟରେ ଆତ୍ମସମର୍ପଣ କରିଦିଅ।
ମୁଁ ଆତ୍ମସମର୍ପଣ କରିବି, ନୋ ବାଇ ନୋ ମିନ୍ସ, କେବେ ବି ନୁହଁ।
ଝାନ୍ସୀ।
ନାଇଁ ଏସ୍ପି ସାହେବା, ପ୍ରଶାନ୍ତ ଏ ମର୍ଡର କରିନାହାନ୍ତି।
ଦିଦି, ତମେ କଥା କହୁଛ?
ହଁ, ମୁଁ କହୁଛି ପ୍ରଶାନ୍ତ ଏ ମର୍ଡର କରିନାହାନ୍ତି।
ଏଥର ମୁଁ ମୁକ୍ତି ତ?
ହଁ ପ୍ରଶାନ୍ତ, ତମେ ଏବେ ମୁକ୍ତି। ତମ ପାଇଁ ମୁଁ କୋର୍ଟରେ ସାକ୍ଷୀ ଦେବି।
ମୋ ଭାଇ ଏଥର ମୁକ୍ତି, ଆଉ ତାର କେହି କିଛି କରିପାରିବେନି, କେହି କିଛି କରିପାରିବେନି।
ନୋ, ନେଭର। ମୁଁ କହୁଛି ପ୍ରଶାନ୍ତ ଜଣେ ଖୁନି ଅପରାଧୀ, ତାର ପନିଶମେଣ୍ଟ ପାଇବା ନିହାତି ଦରକାର।
ନାଇଁ ବାପା, ମୁଁ କହୁଛି ପ୍ରଶାନ୍ତ ଏ ମର୍ଡର କରିନାହାନ୍ତି, ତାଙ୍କ ପାଇଁ ମୁଁ କୋର୍ଟରେ ସାକ୍ଷୀ ଦେବି।
ଆରେ ମା, ଖାଲି ତୁ କହିଦେଲେ ଚଳିବନି, ଏସପି ସାହେବା କହିବା ନିହାତି ଦରକାର।
ଗୋଟେ ଅପରାଧୀ ପାଇଁ ସମସ୍ତଙ୍କର ଏମିତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଦରଦ ରଖିବା କିଛି ବି ଦରକାର ନାହିଁ। ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। କଣ ପାଇଁ ଆପଣ ଅନ୍ୟାୟକୁ ଚାପି ରଖିଛନ୍ତି?
ଦେଖ, ତମର ଏସବୁର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ଯଦି ଚାହୁଁଛ ତମେ ତାଙ୍କୁ ଆରେଷ୍ଟ କରି ନେଇଯାଅ, ମୁଁ କୋର୍ଟରେ ସାକ୍ଷୀ ଦେଇ ତାଙ୍କୁ ନେଇ ଆସିବି।
It's all right. ତମେ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
ୱେଟ୍ ୱେଟ୍ ଏସପି ସାହେବା, ୱେଟ୍। ବଡ଼ ଦୁଃଖର କଥା, ଆଜି ହେଉଛି ପ୍ରଶାନ୍ତର ଜନ୍ମଦିନ, ସେଥିପାଇଁ ଘରେ ଧୁମଧାମରେ ତା ବାର୍ଥଡେ ପାର୍ଟି ହେଇଥାନ୍ତା। କିନ୍ତୁ ସେ ଯେତେବେଳେ ଆରେଷ୍ଟ ହେବାକୁ ଯାଉଛି, ତା ପାଇଁ ମୁଁ ମିଠା ଟିକେ ନେଇ ଆସିଛି, ମୁଁ ତାକୁ ନିଜ ହାତରେ ଖୁଆଇଦେବି।
ଠିକ ଅଛି, ଆପଣ ଦେଇପାରନ୍ତି।
ଆରେ ପୁଅ, ଆ, ତୋ ଜନ୍ମଦିନର ମିଠା ଖା। ଆରେ ପୁଅ, ଆରେ ଆ ମୋ ପାଖକୁ।
ନାଇଁ ଡାଡି, ତମେ ମାରିବ।
ଯାଅ ପ୍ରଶାନ୍ତ, ଯାଅ,
ନାଇଁ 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 ବାବା,
ମାରିବେ ଡାଡି।
କିଛି ହବନି,
ହେ ପ୍ରଶାନ୍ତ, ଆରେ ତୋ ଭାଉଜ ତ କହିଚାଲିନି ତୋ ସପକ୍ଷରେ ସାକ୍ଷୀ ଦବ, ତୋର କିଛି ହବନି। ଆରେ ଯା ଯା, ମିଠା ଖାଇଦେ।
ଭାଉଜ,
କିଛି ହବନି।
ବାବା ଜମା ମନ ଦୁଃଖ କରନା ବାବା, ଜମା ମନ ଦୁଃଖ କରନା। ଆରେ ତୋ ପାଇଁ ମୁଁ ନିଶ୍ଚୟ କେସ୍ ଲଢ଼ିବି। ନେ
ବାପା ସେଇଆ କରିବେ।
ଏ ଜନ୍ମଦିନର ମିଠାଟା ଖାଇଦେ। ଏସପି ସାହେବା, ଏଥର ଆପଣ ପ୍ରଶାନ୍ତକୁ ଆରେଷ୍ଟ କରନ୍ତୁ।
ପ୍ରଶାନ୍ତ, ପ୍ରଶାନ୍ତ,
ଆରେ ତାକୁ ଟିକେ ପାଣି ଦିଅ।
ବାପା, ଆପଣ ପ୍ରଶାନ୍ତକୁ କଣ ଖାଇବାକୁ ଦେଇଛନ୍ତି?
ବିଷ ଦେଇଛି, ବିଷ। ଏଇଟା ଥିଲା ଏ ସମାଜର ଦୁଷ୍ଟ ଗ୍ରହ। ଏ ବଞ୍ଚି ରହିଲେ ଅନେକ ପରିବାରକୁ ଛାରଖାର କରିଦେଇଥାନ୍ତା।
ବାପା,
ଏଇଟାର ମରିବା ଉଚିତ।
ବାପା, ଆପଣ
ମୋ ବୋହୂଟା ଶେଷ ପର୍ଯ୍ୟନ୍ତ ସତକୁ ରଖିପାରିଲାନି, କେବଳ ମୋ ବଂଶ ବୁଡ଼ିଯିବା ଭୟରେ ମିଛର ଆଶ୍ରୟ ନେଲା।
ବାପା, ବାପା,
ଆରେ ମା, ମୁଁ ତାର ସେତେ ଦିନ ଯାଏ ମୁକ୍ତି ପାଇଁ ଚାହୁଁଥିଲି, କିନ୍ତୁ ଯୋଉଦିନ ତୋ ଉପରେ ଆଖି ପକେଇଲା ସେଇ ଦିନଠୁ ତା ମରିବା ପାଇଁ ମୁଁ ରାସ୍ତା ଖୋଜିଲି। ୟାସ୍, ସେଇ ଦିନଠୁ। ଏସପି ସାହେବା, ଆପଣ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରନ୍ତୁ। ଯଦି ଏ କେସ୍ ପାଇଁ ଆପଣ ମୋତେ ଆରେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆରେଷ୍ଟ କରନ୍ତୁ। ୟେସ୍, ଆରେଷ୍ଟ କରନ୍ତୁ ମୋତେ।
ମଙ୍ଗୁଳି, ମଙ୍ଗୁଳି, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ।
ଏ ମା, ତୋତେ ମୁଁ ଆଉ ନଜରବନ୍ଦୀ ରଖିବିନି। ଆଜିଠୁ ତୁ ସମ୍ପୂର୍ଣ୍ଣ ମୁକ୍ତ। ଆରେ ମା, ଏଥର ତୁ ତୋ ବାପ ଘରକୁ ଯା ଆସା କରିପାରିବୁ।
ବାପା,
ହେଲେ ମା, ତୋ ବାପାକୁ ଖବର ଦେଇଛି, ସେ ଏବେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ।
ନାଇଁ ବାବୁ, ନାଇଁ। ଆପଣ ପ୍ରଥମରୁ କହିଛି ଏ ଝିଅର ବାପ ମୁଁ ନୁହଁ। ଆଜି ଯଦି ତାର ପ୍ରକୃତ ବାପା ମାଙ୍କୁ ପାଆନ୍ତି, ତାହେଲେ ମୋର ଗୁରୁ ଦାୟିତ୍ୱରୁ ମୁକ୍ତି ପାଇଯାଆନ୍ତି ଆଜ୍ଞା, ଗୁରୁ ଦାୟିତ୍ୱରୁ ମୁକ୍ତି ପାଇଯାଆନ୍ତି।
ମାଣିକର ପ୍ରକୃତ ମା ହଉଛି ମୁଁ।
ମା,
ହଁ ରେ ମା।
ବୋଉ,
ମାଣିକକୁ ଦେଖା କରିବା ପାଇଁ ମୁଁ ସିଦ୍ଧାର୍ଥ ବାବୁଙ୍କ ଘରକୁ ଯାଇଥିଲି, ଆଉ ସେଠି ରଘୁବାବୁଙ୍କ ଠାରୁ ଶୁଣିଲି କଣ୍ଟିଲୋ ନୀଳମାଧବ ମନ୍ଦିର ପାଖରୁ ସେ ତାକୁ କୋଳେଇ ନେଇଥିଲେ, ଆଉ ତୋ ବାପା ବି ତାକୁ ମୋଠୁ ଛଡ଼େଇ ନେଇ ସେଇଠି ଫୋପାଡ଼ି ଦେଇଥିଲେ। ଆଉ ତୋ ବାପା ମୋତେ କହିଥିଲେ ମୋର ଝିଅ ଦରକାର ନାହିଁ, ପୁଅ ଦରକାର। ବୋଉ। ହଁ ରେ ମା, ତୁ ହଉଛୁ ସେଇ ଝିଅ। ସେଇ ଦିନଠୁ ମୋ ପଣତ କାନି ତତେ ଝୁରୁଛି ରେ ମା। ଆଜି କିନ୍ତୁ ମୋ ପଣତ କାନି ପୁରୀ ଉଠିଛି, ପୁରୀ ଉଠିଛି।
ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।
ମା, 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 ମତେ ଟିକେ ବଞ୍ଚେଇ ଦିଅନ୍ତୁ।
କିଏ?
ସେ ଏସ୍ପିଟା ମୋ ପଛରେ ପଡିଛି। ମା, ମତେ ଟିକେ ବଞ୍ଚେଇ।
ଆରେ କିଏ? ବିକ୍ରମ, ତୁ?
ତମେ? ମୋର ଭୁଲ ହେଇଯାଇଛି, ମୋ ଭୁଲରେ ତମ ଘରକୁ ପଶି ଆସିଛି।
ଆରେ ନାଇଁ ନାଇଁ, ଭୁଲ ନୁହଁ, ତୁ ଠିକ ଜାଗାରେ ଆସି ପହଞ୍ଚି ଯାଇଛୁ। ତୁ ଭୟ କରନା, କିଛି ହବନି ତୋର।
ନାଇଁ ମା, ମତେ ଛାଡ଼ିଦେ ମା, ତା ନହେଲେ ସେ ଏସ୍ପିଟା ମତେ ମାରିଦବ।
ନାଇଁ ନାଇଁ, ତୋର କିଛି ହବନି। ଆରେ ମୁଁ ପୁରା ଅଛି, ତୋ ମା ଅଛି, ତୋର କିଛି ହବନି। ଆ ଆ।
ଏ ସେ ଏସ୍ପି ଆସିଗଲା।
ବୋଉ, ବାହାର ପଟ ଦରଜାଟା ତ ଖୋଲା ରଖୁଛୁ କାହିଁକି? କାଳେ କିଏ ଘର ଭିତରକୁ।
ଆରେ ନାଇଁ ନାଇଁ, କେହି ଆସିବେନି, କେହି ନାହାନ୍ତି ଏଠି।
ମୁଁ ଠିକ ଦେଖିଛି, ସେ ଅପରାଧୀରା ଏ ଘର ଭିତରକୁ ପଶି ଆସିଛି। ମୁଁ ଠିକ ଦେଖିଛି ବୋଉ।
ଆରେ ଅପରାଧୀ କିଏ?
ସେ ମନ୍ତ୍ରୀଙ୍କ ପୁଅ।
କଣ?
ବୋଉ, ତୋ ପଛପଟେ କିଏ ଲୁଚିଛି? ସତ କହ ବୋଉ।
ଆରେ ଏଠି କେହି ନାହାନ୍ତି, ମୋ କଥା ଶୁଣ। ଓହୋ ଝିଅ, ମୋ କଥା ବୁଝୁନୁ କାହିଁକି?
You rascal!
ଏ ମା, ଏ କଣ ତ ଛାଡ଼ିଦେ, ଛାଡ଼ିଦେ ତାକୁ।
କଣ ଆଉ ତାକୁ ଚିହ୍ନିବି? ଇଏ ସେ ମନ୍ତ୍ରୀଙ୍କ ପୁଅ, ଛାଡ଼ିବିନି ଏଇଟାକୁ, ମାରିଦେବି ଏଇଟାକୁ।
ଝାନ୍ସୀ, ତୁ କହିଲି ସେ ଶୈତାନ ଏଠିକି ଆସିଛି? କାଇଁ କାଇଁ ସେ ଶୈତାନ?
ଦିଦି, ଏଇ ସେ ଅପରାଧୀ।
ହଁ ଝାନ୍ସୀ, ଏଇ ସେ ଶୈତାନ। ସେଦିନ ଏଇ ମୋ ସାଙ୍ଗକୁ ଦୋଷର କରି ତାକୁ ମାରି ଦେଇଥିଲା। ତୁ ଏଇଟା ଜମା ବି ଛାଡ଼ନା, ଏଇଟାକୁ ଆରେଷ୍ଟ କରି ଫାଶୀ ଖୁଣ୍ଟା ଚଢେଇ।
ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ପୁଅକୁ, ମୋ ପୁଅକୁ ଛାଡ଼ି, ମୋ ପୁଅକୁ କେହି ଆରେଷ୍ଟ କରିପାରିବେନି, କେହି ଆରେଷ୍ଟ କରିପାରିବେନି ମୋ ପୁଅକୁ, ମୋ ଧନକୁ କେହି ଆରେଷ୍ଟ
ବାବା, ବାବା,
ଗୋଟେ କ୍ରିମିନାଲକୁ ମୁଁ କେବେ ବି ଛାଡ଼ି ପାରିବିନି।
କରିପାରିବେନି। ଏ ମା, ମୁଁ ତତେ କାନି ପତେ ଭିକ ମାଗୁଛି ଲୋ ମା, ତୁ ମୋ ପୁଅକୁ ଛାଡ଼ିଦେ।
ଗୋଟେ କ୍ରିମିନାଲକୁ କ୍ଷମା କରିଦେବା କଥା ତମେ କେମିତି କହିପାରୁଛ?
ଏଇଥିପାଇଁ କହୁଛି ଯେ ବିକ୍ରମ ହଉଛି ତୋ ଭାଇ। ତମେ ତିନି ଜଣ ଯାକ ହଉଛ ଭାଇ ଭଉଣୀ। ମୁଁ ହଉଛି ତୋ ବାପାଙ୍କର ପ୍ରଥମ ସ୍ତ୍ରୀ, ଆଉ ଏ ମୀରା ହଉଛି ତୋ ବାପାଙ୍କର ଦ୍ୱିତୀୟ ସ୍ତ୍ରୀ।
ଅପା, ତମେ କାହିଁକି ଆଜି ପର୍ଯ୍ୟନ୍ତ ଏ କଥା ମତେ ଲୁଚେଇ ରଖିଥିଲ? ମେଡିକାଲରୁ ଏପର୍ଯ୍ୟନ୍ତ କାହିଁକି କହିପାରୁନଥିଲ ତମେ ମୋ ଅପା ବୋଲି?
କାହିଁକି ଜାଣିଛୁ? ଏ ଦିଟା ଝିଅଙ୍କ ପ୍ରେମରେ ମୋ ପଣତକାନିଟା ବନ୍ଧା ପଡ଼ିଯାଇଥିଲା।
ଅପା,
ମୁଁ ଯଦି ସେ କଥାକୁ ପ୍ରକାଶ କରିଦେଇଥାନ୍ତି, ତାହେଲେ ତା ବାପା ଏ ଦିଟା ଝିଅଙ୍କୁ ମାରି ଦେଇଥାନ୍ତେ।
ବୋଉ,
ଏ ଅପା, ତୁ ମତେ କ୍ଷମା କରିଦେଲୁ ଅପା। ମୁଁ କାନ ଧରୁଛି, ମୁଁ ତ ଗୋଡ଼ ତଳେ ପଡୁଛି ଅପା, ତୁ ମତେ କ୍ଷମା କରିଦେ।
ମୋ ଭାଇ,
ଏ ଅପା, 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 ତୁ ଟିକେ ଅପାକୁ ବୁଝା ନା। ଆଲୋ, ତୁ ଟିକେ ଅପାକୁ ବୁଝା।
ବିକ୍ରମ।
ହଁ ଅପା, ମୋର ଭୁଲ ହେଇଯାଇଛି।
ତାମାନେ ପ୍ରତାପ ପାଟଯୋଶୀ ମୋ ବାପା?
ଆରେ ମା, ମୁଁ ତ ବାପା। ଆଜକୁ 25 ବର୍ଷ ତଳେ ତୋ ଜନ୍ମକୁ ଘୃଣା କରି ମୁଁ ତମ ମା ଝିଅକୁ ମୋ ପାଖରୁ ଦୂରେଇ ଦେଇଥିଲି। କାରଣ ମୁଁ ଝିଅ ଚାହୁଁନଥିଲି, ପୁଅ ଚାହୁଁଥିଲି, ପୁଅ। ଆଉ ସେଇଥିପାଇଁ ତୋ ମାର ପ୍ରଥମ ଝିଅକୁ ମୁଁ କଣ୍ଟିଲୋ ନୀଳମାଧବ ରାସ୍ତାରେ ଫୋପାଡ଼ି ଦେଇଥିଲି। ଏ ଗୀତା, ତମେ ଆଜି ତମ ସ୍ୱାମୀକୁ କ'ଣ କ୍ଷମା କରିବନି? ଗୀତା, କ୍ଷମା କରିବନି?
ଯୋଉ ଝିଅକୁ ତମେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଆସିଥିଲ, ଏଇ ଦେଖ, ଇଏ ହଉଛି ସେଇ ଝିଅ, ସେଇ ଝିଅ ମାଣିକ।
ହଁ ଡାଡ, ହଁ ଡାଡ।
ହେ ଗୀତା, ତମେ କ'ଣ କହିଲ ଗୀତା? ମାଣିକ, ମାଣିକ ମୋ ଝିଅ। ହେ ମା, ଆରେ ଆରେ ମା, ମୋ କୋଳ କଥାରେ, ଆରେ ମା, ଆରେ ଆସରେ ମା। ଆଜି ପର୍ଯ୍ୟନ୍ତ ଏ କୋଳଟା ପୁଅ ସ୍ନେହରେ ଅନ୍ଧ ହେଇଯାଇଥିଲା। ଆଜି ପ୍ରଥମ ଥର କରି ଏ କୋଳଟା ଝିଅମାନଙ୍କ ସ୍ନେହକୁ ଅନୁଭବ କରିବ। ଆରେ ଆସରେ ମା, ମୋ କୋଳକୁ ଥରେ ଆସ। ଆରେ ଆସରେ ମା, ଆସ।
ମୁଁ ବି ପୁଅ ପ୍ରେମରେ ପାଗଳ ହେଇଯାଇଥିଲି। ପୁଅ ଜନ୍ମ କରି ମୁଁ ଅହଙ୍କାରୀ ହେଇଯାଇଥିଲି। ହେଲେ ଜନ୍ମ କଲା ପୁଅଠାରୁ ମୁଁ ଯାହା ପାଇଛି, ମଲା ଯାଏଁ ବି ମୁଁ ଭୁଲି ପାରିବିନି।
ମାମା।
ଏ ମା, ତମେ ମାନେ କଣ ମତେ ଝିଅର ମା ହବା ପାଇଁ ସୁଯୋଗ ଦବନି? ଅପା, ତମେ କଣ ଖାଲି ଏକୁଟିଆ ଝିଅର ମା ହବ? ସେଥିରୁ କଣ ମତେ ଅଧେ ଦବନି?
ଠିକ ଅଛି, ତୁ ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ଝାନ୍ସୀ, ମାଣିକ, ଆରେ ଆଉ ଠିଆ ହେଲ କାହିଁକି?
ବୋଉ।
ଯାଅ, ଆଉ ତୋ ମା ପାଖକୁ ଯାଅ, ଯାଅ, ଯାଅ।
ଏ ମହାମିଳନ ସାଧାରଣ ମିଳନ ନୁହଁ, ଏହା ଏକ ଐତିହାସିକ ମିଳନ। ଏ ମିଳନ ଜଗତର ମଙ୍ଗଳ ପାଇଁ, ସମାଜର ସଂସ୍କାର ପାଇଁ। ପୁଅ ଝିଅ ସମସ୍ତେ ସମାନ, ଏ ମାନସିକତା ସମସ୍ତଙ୍କ ଦେହରେ ରହିବା ଦରକାର।
ସମ୍ମାନୀୟ ମା ଓ ଭଉଣୀମାନେ ତଥା ବନ୍ଧୁମାନେ, ମୁଁ ଗୃହମନ୍ତ୍ରୀ ପ୍ରତାପ ପାଟଯୋଶୀ ଆଜି ଆପଣମାନଙ୍କ ପାଖରେ ମୋ ଦୋଷ ସ୍ୱୀକାର କରୁଛି, ଆଉ ମୋ ସ୍ତ୍ରୀ ଗୀତା ପାଖରେ ମୁଁ ନତମସ୍ତକ। ମୁଁ କହୁଛି, ସବୁ ବାପା ମା ମାନଙ୍କ ପାଇଁ ପୁଅ ଝିଅ ଉଭୟ ସମାନ। ଆପଣମାନେ ପୁଅକୁ ଯେତକ ଭଲ ପାଉଛନ୍ତି, ଝିଅକୁ ତାଠୁ ଅଧିକ ଭଲ ପାଆନ୍ତୁ। କାରଣ ପୁଅ ଅପେକ୍ଷା ଝିଅମାନେ ବାପା ମାଙ୍କର ସମ୍ମାନକୁ ଅଧିକ ରଖିବା ପାଇଁ ଚେଷ୍ଟା କରନ୍ତି। ଆଉ ମୁଁ ଆପଣମାନଙ୍କ ପାଖରେ ହଜାରେ ଥର ହାତ ଯୋଡ଼ି କହୁଛି, ଆପଣମାନେ କେହି ଭ୍ରୂଣ ହତ୍ୟା କରନ୍ତୁ ନାହିଁ।
ଏ ମ୍ୟୁଜିକ ଭାଇ, ଏଇଠି ଟିକେ ହାପି ମ୍ୟୁଜିକ ବଜା।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ହଁ, ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା। ପ୍ରେମରେ ପଡ଼ି